ତ ଫ୍ରେଣ୍ଡସ୍, ଆଜି ଆମର ଏଇ ଯେଉଁ କ୍ଲାସ୍ଟି ରହିଛି ଷଷ୍ଠ ଶ୍ରେଣୀ ଉପରେ ଆଧାରିତ ଏବଂ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମେ ଏଇ ଯେଉଁ ବିଷୟଟିକି ଆମେ ଷଷ୍ଠ ଶ୍ରେଣୀର ଆରମ୍ଭ କରୁଛନ୍ତି ଇତିହାସ ଓ ରାଜନୀତି ବିଜ୍ଞାନ, ଏହା କେବଳ ଯେ ତୁମେ ଭାବିବନି ଯେ ଏହା କେବଳ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ, ତାହା ନୁହେଁ। ଏହା ଯେଉଁମାନେ NCERT ପଢ଼ିବା ପାଇଁ ଯାଉଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆରେ NCERT ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ କରି ପୁଣି ଆମର +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ, ତାହା ଏହି କ୍ଲାସ୍ ମାଧ୍ୟମରେ ସବୁ ଉପଲବ୍ଧି ହେବ। ଏବଂ ତ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବିଷୟବସ୍ତୁକୁ ଆମେ ଯିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସୂଚୀପତ୍ର ବା କଣ୍ଟେଣ୍ଟ। ସୂଚୀପତ୍ରରେ ଆମର କ'ଣ ରହିଛି ନା, ଏଥିରେ ସମ୍ପୂର୍ଣ୍ଣ 14 ଗୋଟି ବିଷୟ ରହିଛି ଏବଂ 14 ଗୋଟି ବିଷୟ ମଧ୍ୟରେ ଇତିହାସ ବିଷୟରୁ ଆମର ରହିବ 10ଟି ଏବଂ ଅନ୍ୟ 4 ଗୋଟି ରହିବ ରାଜନୀତି ବିଜ୍ଞାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ 10 ଗୋଟି ବିଷୟ ରହିଛି, ଏଇ 10 ଗୋଟି ବିଷୟରେ ସେ ଗୋଟିଏ ଷଷ୍ଠ ଶ୍ରେଣୀର ପିଲାକୁ ବୁଝେଇବାକୁ ଚାହିଁଛି କ'ଣ ନା, ପ୍ରଥମେ ଇତିହାସ ବିଷୟରେ କିଛି ବୁଝେଇବା ସଙ୍ଗେ ସଙ୍ଗେ କିଛି ରାଜନୈତିକ ବା କିଛି ରାଜନୀତି ଜ୍ଞାନ ମଧ୍ୟ ଦେବା ପାଇଁ ସେ ଟ୍ରାଏ କରିଛି। କ'ଣ ଦେଖ ନା ଫ୍ରେଣ୍ଡସ୍, ଦେଖ, ଏଠି ଆମେ ଯଦି ଦେଖିବାକୁ ଚାହିଁବା ତ ସମ୍ପୂର୍ଣ୍ଣ ଯେଉଁ ଆମର ଇତିହାସ ବିଷୟରେ 10 ଗୋଟି ବିଷୟ ରହିଛି, ସେ 10 ଗୋଟି କ'ଣ କ'ଣ ନା, ଇତିହାସ ବିଷୟରେ ଧାରଣା। ଅର୍ଥାତ୍ ଗୋଟିଏ ଷଷ୍ଠ ଶ୍ରେଣୀର ପିଲାକୁ ସେ ବୁଝାଇବାକୁ ଚାହିଁଛି ଯେ ଇତିହାସ କ'ଣ। ଇତିହାସ ବିଷୟରେ ଯଦି ଆମେ ଇତିହାସ ବିଷୟରେ ଧାରଣା କହିଲେ ଗୋଟିଏ ଷଷ୍ଠ ଶ୍ରେଣୀ ପିଲା କ'ଣ ବୁଝୁଛି, ବା ଅର୍ଥାତ୍ ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଯେ ଗୋଟିଏ ଷଷ୍ଠ ଶ୍ରେଣୀ ପିଲାକୁ ଆମେ ଯଦି ପଚାରିବା ଇତିହାସ କ'ଣ, ସେ ଇତିହାସ ବୋଲି କ'ଣ ବୋଲି ଜାଣେ, ତାକୁ ଅତି ସୁନ୍ଦର ଭାବରେ ବୁଝାଇବାକୁ ଚେଷ୍ଟା କରିଛି ଯେ ଇତିହାସ କ'ଣ। ତ ସେଇଥିପାଇଁ ପ୍ରଥମେ ଦେଇଛି ଇତିହାସ ବିଷୟରେ ଧାରଣା। ଅର୍ଥାତ୍ ଇତିହାସ ବିଷୟରେ ଧାରଣା କହିଲେ କ'ଣ, ଇତିହାସ କ'ଣ, ତାହାକୁ ଷଷ୍ଠ ଶ୍ରେଣୀ ଗୋଟିଏ ପିଲାକୁ ବୁଝାଇବା ପାଇଁ ସେ ଚେଷ୍ଟା ମଧ୍ୟ କରିଛି। ଦ୍ୱିତୀୟରେ କ'ଣ ଦେଖିବା ତ ଦ୍ୱିତୀୟ ବିଷୟଟି ଆମର ଫ୍ରେଣ୍ଡସ୍ ରହିଛି ସର୍ବପ୍ରାଚୀନ ସମାଜ। ଅର୍ଥାତ୍ ଆମେ ବର୍ତ୍ତମାନରେ ଯେଉଁ ଜିଉଁଛନ୍ତି, ଯେଉଁ ସମାଜରେ ଜିଉଁଛନ୍ତି, ସେଟାକୁ ଆମେ ଆଧୁନିକ, ଯେଉଁ ଆଧୁନିକ ସମାଜ ବା ଆଧୁନିକ ସମାଜ ପରେ ଆମେ ଯେଉଁଭଳି ଅତ୍ୟାଧୁନିକ ସମାଜ କହୁଛନ୍ତି, ତ ଠିକ୍ ସେହିପରି ଏହା ଥିଲା ପ୍ରାଚୀନ ମଧ୍ୟରେ ସର୍ବପ୍ରାଚୀନ ସମାଜ। ଏବଂ ଆମେ ଯଦି ତୃତୀୟ ବିଷୟକୁ ଦେଖିବା ତ ତୃତୀୟ ବିଷୟରେ ଯେଉଁ ଦେଖିବା, ସେଥିରେ କ'ଣ ଚାଷ ଓ ପଶୁପାଳନ। ଅର୍ଥାତ୍ କ'ଣ ନା, ଆମେ ଯଦି ଦେଖିବା, ଆମେ ଯେଉଁ ସର୍ବପ୍ରାଚୀନ ସମାଜ ଦେଖିଲେ, ତ ସେଇ ସମାଜରେ ସେମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କିପରି ବଞ୍ଚୁଥିଲେ, ନିଜର ଜୀବନ ଧାରଣା କିପରି କରୁଥିଲେ, କେଉଁ ପ୍ରକାର ବାସଗୃହରେ ସେମାନେ କ'ଣ କରୁଥିଲେ ନା ନିଜ ଜୀବନ ଧାରଣ କରୁଥିଲେ, ସେମାନେ କିଭଳି ସମୟ ଅତିବାହିତ କରୁଥିଲେ, ଏସବୁକୁ ଦେଖିବା ସଙ୍ଗେ ସଙ୍ଗେ ସେମାନେ କ'ଣ ଖାଉଥିଲେ, ଅର୍ଥାତ୍ ସେମାନେ କିଭଳି ଭାବରେ ଚାଷବାସ କରୁଥିଲେ, ସେ ବିଷୟରେ ମଧ୍ୟ ଆମକୁ ତୃତୀୟ ବିଷୟରେ ଦେଖିବାକୁ ପଡ଼ିବ। ଏବଂ ଚତୁର୍ଥ ବିଷୟରେ ଦେଇଛି କ'ଣ ନା ଭାରତର ପ୍ରଥମ ନଗରୀକରଣ। ଅର୍ଥାତ୍ ଯେତେବେଳେ ପ୍ରଥମେ ଆମେ ଯେତେବେଳେ ଦେଖିଲେ ପ୍ରାଚୀନ ସମାଜ ଯେତେବେଳେ ଧୀରେ ଧୀରେ କ'ଣ ହେଲା ନା ଆମେ ଗୁମ୍ଫା ବା ଯେଉଁ ଆଦିମାନବ ସମାଜ ଥିଲା, ସେମାନେ ଯେତେବେଳେ ଗୁମ୍ଫାକୁ ଛାଡ଼ିକି ଧୀରେ ଧୀରେ କ'ଣ କଲେ ନା ଘର ଦ୍ୱାରରେ ବସବାସ କରିବାକୁ ଲାଗିଲେ ଏବଂ ଘର ଦ୍ୱାରରୁ ଧୀରେ ଧୀରେ ଉନ୍ନତି ସ୍ତରକୁ ଆସି ସେମାନେ ଯେତେବେଳେ କ'ଣ କଲେ ନା ପ୍ରଥମେ ଯେତେବେଳେ ନଗରକରଣୀ ପ୍ରକ୍ରିୟା ସେମାନଙ୍କର ମସ୍ତିଷ୍କରେ ଏଇ ଚିନ୍ତାଧାରା ଉଦୟ ହୁଏ ଯେ ଆମର ଏବେ ଧୀରେ ଧୀରେ ବିକାଶ ହେଉଛି ଏବଂ ଆମେ ଧୀରେ ଧୀରେ ଏବେ କ'ଣ କରିବା ନା ଆମେ ଆମର ବିକାଶ ହେଉଛି ଏବଂ ଏଇ ଡେଭଲପମେଣ୍ଟ ସହିତ କିଭଳି ଭାବରେ ମନୁଷ୍ୟ ମାନବ ସମାଜ କ'ଣ କରିছে ନା ଧୀରେ ଧୀରେ ନଗରମୁଖୀ ହୋଇଛି, ତାହାର ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତାପରେ ଆମେ ଫ୍ରେଣ୍ଡସ୍ ଦେଖିବା ପଞ୍ଚମ ବିଷୟ। ପଞ୍ଚମ ବିଷୟରେ ରହୁଛି ବିଭିନ୍ନ ଜୀବନ ଧାରଣାର ପ୍ରଣାଳୀ। ଅର୍ଥାତ୍ ଲୋକମାନଙ୍କର ବିଭିନ୍ନ କିଭଳି ଭାବରେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ କିଭଳି ସେମାନେ ଜୀବନ ଧାରଣାର ପ୍ରଣାଳୀକୁ ଆପଣେଇ ନେଲେ, ସେ ବିଷୟରେ ଆମେ ଦେଖିବା। ଯେମିତିକି ବ୍ରାହ୍ମଣ କିଭଳି ଭାବରେ ବ୍ରାହ୍ମଣମାନେ ପୂଜା ପାଠ କଲେ, କ୍ଷତ୍ରିୟମାନେ କ'ଣ କଲେ ନା ସେମାନଙ୍କର ରାଜ୍ୟ ରକ୍ଷା କାର୍ଯ୍ୟ କଲେ, ରାଜ୍ୟ ଶାସନ କଲେ ଏବଂ ବୈଶ୍ୟମାନେ ବ୍ୟବସାୟିକ କାର୍ଯ୍ୟ କିଭଳି ଭାବରେ କରିବେ ଏବଂ ଶୂଦ୍ରମାନେ କିଭଳି ତା ସେମାନଙ୍କର କର୍ତ୍ତବ୍ୟକୁ ମଧ୍ୟ ତୁଲାଇବେ, ସେସବୁକୁ ଆମେ କ'ଣ ନା ପଞ୍ଚମ ବିଷୟରେ ଦେଖିବା। ଏବଂ ଶେଷରେ ଆସିବା କ'ଣ ନା ଷଷ୍ଠ ବିଷୟ, ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ଅର୍ଥାତ୍ କିଭଳି ନୂତନ ଜ୍ଞାନକୌଶଳର ଅଭ୍ୟୁଦୟ ହେବା ସଙ୍ଗେ ସଙ୍ଗେ ନୂତନ ଚିନ୍ତାଧାରା, ଅର୍ଥାତ୍ ଲୋକମାନଙ୍କର ବିଚାରର କିଭଳି ଉନ୍ନତ ହୁଏ, ତାକୁ ମଧ୍ୟ ଆମେ ଦେଖିବା। ତ ସପ୍ତମ ବିଷୟରେ ଆମେ ଦେଖିବା ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ। ଅର୍ଥାତ୍ ଆମ ଭାରତ ଉପରେ କିଭଳି ପାରସ୍ୟ ଓ ଗ୍ରୀକ୍ ମାନେ ଆକ୍ରମଣ କରିଥିଲେ। ତାପରେ ଷଷ୍ଠ ବିଷୟରେ ଆମେ ଦେଖିବା, ସରି ଫ୍ରେଣ୍ଡସ୍, ଅଷ୍ଟମ ବିଷୟରେ ଆମେ ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ଅର୍ଥାତ୍ ଆମେ ଜାଣିଛନ୍ତି ପ୍ରାଚୀନ ଭାରତବର୍ଷକୁ ଆମେ ଯଦି ଦେଖିବା ତ ଆମେ ଶୁଣିଛନ୍ତି କେବଳ ସମ୍ରାଟ ଅଶୋକଙ୍କ ବିଷୟରେ, ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ, ସମ୍ରାଟ ବିନ୍ଦୁସାରଙ୍କ ବିଷୟରେ। ତ ସେସବୁ ବିଷୟରେ ତାଙ୍କ ସାମ୍ରାଜ୍ୟର ନାଁ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ। ତ କିଭଳି ଭାବରେ ଏଇ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରାଚୀନ ଭାରତର ବର୍ଷରେ କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନେ ହେଉଛି ପ୍ରାଚୀନ ଭାରତବର୍ଷ ପାଇଁ ଥିଲା, ତାହାକୁ ମଧ୍ୟ ଏହି ବିଷୟରେ ଆମେ ଦେଖିବା। ଏବଂ ନବମ ଅଧ୍ୟାୟରେ ଆମେ ଦେଖିବା ଖ୍ରୀଷ୍ଟପୂର୍ବ 2000, ସରି, ଖ୍ରୀଷ୍ଟପୂର୍ବ 200ରୁ ପୁଣି ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତବର୍ଷର ପରିସ୍ଥିତି କ'ଣ ଥିଲା, ସେ ବିଷୟରେ ମଧ୍ୟ ଦେଖିବା। ଏବଂ ଦଶମ ବିଷୟରେ ଆମେ ଦେଖିବା କ'ଣ ନା ଖ୍ରୀଷ୍ଟାବ୍ଦ 300ରୁ ଖ୍ରୀଷ୍ଟାବ୍ଦ 800 ମଧ୍ୟରେ ଭାରତର ପରିସ୍ଥିତି କ'ଣ ଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟିଏ କଥା କହିକି ରଖିବି, ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ମଧ୍ୟରେ ଏ ବିଭେଦ କ'ଣ, ସେ ବିଷୟ ମଧ୍ୟ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ଖ୍ରୀଷ୍ଟପୂର୍ବ କହିତେ ଗଲେ କ'ଣ ନା ଆମେ ଯଦି ସମ୍ପୂର୍ଣ୍ଣ ଟାଇମ୍ ଲାଇନ୍କି ଗୋଟେ କ'ଣ ଧରିନେବା ନା ଯେଉଁ ସମ୍ପୂର୍ଣ୍ଣ ଟାଇମ୍ ଲାଇନ୍ ଆମେ ଗୋଟେ ଧରିନେବା। ତ ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ ଦେଖାଉଛି ତୁମକୁ ଟାଇମ୍ ଲାଇନ୍ଟା କିଭଳି ଧରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ ତୁମକୁ ଦେଖିନେଉଛି। ଏଇଠି ଫ୍ରେଣ୍ଡସ୍, ମୁଁ କିଛି ଆର୍ଟ କରିବି, ସେ ଆର୍ଟ ମାଧ୍ୟମରେ ତୁମକୁ ଦେଖିବେ। ଟୋଟାଲି ମନେକର ଆମେ ଏଇ ତ ଗୋଟେ ଟାଇମ୍ ଲାଇନ୍କି ଧରିନେଲେ ଏବଂ ଏଇଟାକୁ ଆମେ ଧରିନେଲେ ଜିରୋ ବିନ୍ଦୁ, ଅର୍ଥାତ୍ ଏଇଟାକୁ ଆମେ ଜିରୋ ବିନ୍ଦୁ ଧରିନେଲେ। ଅର୍ଥାତ୍ କ'ଣ ନା ଆମେ ଏଇଠି ଜାଣିଲେ ଯେ ଯୀଶୁଖ୍ରୀଷ୍ଟଙ୍କର କ'ଣ ହେଲା ନା ଜନ୍ମ ହୁଏ। ତ କେବେ ନା ଏଇଟାକୁ ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଧରିନେଲେ ଏବଂ ଆମେ ଯେତେବେଳେ ଏଇ ଆଗକୁ ଆଗକୁ ବଢ଼ିବା, ତ 1, 2, 3, 4, 5, 6, 7, 8, 9, 10 ଏଭଳି ହେଇକି ଆଜିକି 2021 ବର୍ଷ ହେଇଗଲା। ଏବଂ ଆମେ ଯେତେବେଳେ ଏହାର ପଛକୁ ଫେରିବା, -0, ତାପରେ ଆସିଯିବ -1, -2, -3, -4, ତ ଏଇଭଳି ଆସିବ। ତ ଆମେ ଦେଖିବା ଯେଉଁ ଏଇ ଯେଉଁ ଯୀଶୁଖ୍ରୀଷ୍ଟ ଏପଟ, ଏଇ ଯେଉଁ ଏପଟ ସାଇଡ଼୍ ବା ବାମ ପାର୍ଶ୍ୱକୁ ଯେତିକି ରହିଲା, ଆମେ ଏଟାକୁ କ'ଣ କହିବା ନା ବିସି ବା ବିଫୋର୍ ଖ୍ରାଇଷ୍ଟ, ବା ଏଟାକୁ ଆମେ କହିବା ଖ୍ରୀଷ୍ଟପୂର୍ବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବବର୍ତ୍ତୀ ଅବସ୍ଥାକୁ ଆମେ କୁହନ୍ତି କ'ଣ? ପୂର୍ବବର୍ତ୍ତୀ ଅବସ୍ଥାକୁ ଆମେ କୁହନ୍ତି ବିସି ବା ଖ୍ରୀଷ୍ଟପୂର୍ବ। ଏବଂ ତାଙ୍କର ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରବର୍ତ୍ତୀ ଅବସ୍ଥାକୁ ବା ଏହାର ଏପଟ ସାଇଡ଼୍କି ଆମେ କ'ଣ କହିବା ନା ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ। ଅର୍ଥାତ୍ ଆମେ ଏଭଳି ଗଣିବା କ'ଣ, ଏପଟର 1, 2, 3, 4 ଆମେ ସିଧାସଳଖ ଗଣିବା ଏବଂ ଆମେ ଯେତେବେଳେ ପଛକୁ ଯିବା ତ ଏଭଳି ହେବ 99, 98, 97, 96, 95, 94 ଓ ଏଇଭଳି ଭାବରେ ଆମକୁ ଦେଖିବାକୁ ମିଳିବ। ତ ସେ ବିଷୟକୁ ମୁଁ ଧୀରେ ଧୀରେ ଯେତେବେଳେ ବିଷୟବସ୍ତୁକୁ ଯିବି, ତ ଫ୍ରେଣ୍ଡସ୍, ତୁମମାନଙ୍କୁ ମଧ୍ୟ ଠିକ୍ସେ ବୁଝେଇଦେବି। ତ ବିଷୟବସ୍ତୁକୁ ଆମେ ଧୀରେ ଧୀରେ ଯିବା। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆମେ ଟିକେ ଆଲୋଚନା କରିବାଟା ଉଚିତ, ଯେଉଁଟାକୁ ସବୁ ମାନେ ହେଉଛି ସାର୍ ମାନେ ହେଉଛି ସ୍କିପ୍ କରିକି ଯେ ଆଗକୁ ପଳାନ୍ତି, ସେଟା ଠିକ୍ ନୁହେଁ। ଯେହେତୁ ଆମକୁ ସିଲାବସ୍ରେ ଦେଇଛି କ'ଣ ବା ଭାରତର ସମ୍ବିଧାନ, ଏଇଟାକୁ ଷଷ୍ଠ ଶ୍ରେଣୀ ପିଲାଙ୍କ ମସ୍ତିଷ୍କରେ ଭରିବାକୁ ଚେଷ୍ଟା କରୁଛି ଯେ ସମ୍ବିଧାନ କ'ଣ, କିନ୍ତୁ ଏଟାକୁ ସମସ୍ତେ କ'ଣ କରୁଛନ୍ତି ନା ଇଏ ପେଜ୍ ଟିକେ ସମସ୍ତେ କ'ଣ କରିବେ ନା ସମସ୍ତେ ଆଡ଼େଇ ଦେବେ ଯେ ପ୍ରକୃତରେ କିନ୍ତୁ ଗୋଟିଏ ଷଷ୍ଠ ଶ୍ରେଣୀ ପିଲାକୁ ଏଇ ସମ୍ବିଧାନ ବିଷୟରେ କିଛି ନଲେଜ ଦେବା ପାଇଁ ଏହାକୁ ଯେତେବେଳେ ଦେଇଛି, ଆମେ ଏଇ ସମ୍ବିଧାନକୁ ମଧ୍ୟ ଦେଖିନେବା। କାରଣ ଏଇ ସମ୍ବିଧାନକୁ ଆମ ଏଇ ଯେଉଁ ମୁଖବନ୍ଧଟା ଆମର ଦେଇଛି, ଏଇ ମୁଖବନ୍ଧଟା ସବୁବେଳେ ପାଇଁ ଦରକାର, ଏଣିକି +2 ପର୍ଯ୍ୟନ୍ତ ହେଉ କିମ୍ବା ଯେତେ ଆଗକୁ ଯାଅ, କିନ୍ତୁ ସଦାସର୍ବଦା ମନେ ରଖିଦିଅ, ଭାରତର ସମ୍ବିଧାନର ଯେଉଁ ପ୍ରସ୍ତାବନା ବା ଯେଉଁ ଏଇ ମୁଖବନ୍ଧ ରହିଛି, ଏଇ ମୁଖବନ୍ଧଟା ହିଁ ସଦାସର୍ବଦା ଦରକାର। ଏବଂ ଏଇଟାକୁ ଯଦି ମନେ ରଖିପାରିଲ, ସେଇଟା ଆହୁରି ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର କହିଲେ ମଧ୍ୟ ଚଳେ। ତ ଆମେ ସମ୍ବିଧାନ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା, ଯେହେତୁ ସେ ବହିରେ ଦେଇଛି। ନିହାତି ଏଥିରେ ଗୋଟିଏ ସେମାନେ ବା ଯେଉଁ ଏଥିରେ ଯେତେବେଳେ ବହିର ଏଟାକୁ ଆଡ଼୍ କରାଯାଇଛି, କିଛି ନା କିଛି ଗୋଟେ ଲକ୍ଷ୍ୟ ନେଇକି ଏଥିରେ ରଖାଯାଇଛି। ତ ସମ୍ବିଧାନଟା କ'ଣ ଆମେ ଟିକେ ଦେଖିନେବା। ଦେଇଛି କ'ଣ ନା ପ୍ରସ୍ତାବନା ବା ମୁଖବନ୍ଧ ଦେଇଛି କ'ଣ, ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 27 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାର ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଆମେ ଅର୍ପଣ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଜାଣିନେନି, ଅବଶ୍ୟ ମୁଁ ପଢ଼ିଦେଲି, କିନ୍ତୁ ଏହାର ଅର୍ଥ ତୁମେମାନେ କେହି ବୁଝିପାରିଲ ନାହିଁ। ଏହାର ଅର୍ଥ ପ୍ରଥମେ ଦେଖ ଯେ ଆମେ ବର୍ତ୍ତମାନ ଯେଉଁ ସମ୍ବିଧାନକୁ ଦେଖୁଛନ୍ତି ବା ସମଗ୍ର ଭାରତବର୍ଷରେ ଯେଉଁ ସମ୍ବିଧାନ ଲାଗୁ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନ ବା ଭାରତର ରାଜ ବ୍ୟବସ୍ଥା ଆମେ ଯାହାକୁ ମଧ୍ୟ କହୁଛନ୍ତି। ତ ଏଇ ଭାରତୀୟ ସମ୍ବିଧାନ କ'ଣ? ଏଇ ଭାରତୀୟ ସମ୍ବିଧାନ ହେଉଛି କ'ଣ? ଏହାର ମୁଖବନ୍ଧରେ ଆମକୁ ସ୍ପଷ୍ଟ ରୂପେ ଦେଇଦେଲା, ଯେଉଁପରି ଭାବରେ ମୁଖର ଛବିକୁ ଆମେ ଅଇନା ମାଧ୍ୟମରେ ବା ମିରର ସାମ୍ନାକୁ ଚାଲିଗଲେ ଆମ ମୁଖର ସୁନ୍ଦରତା ଦେଖାଯାଇଥାଏ ବା ଆମ ମୁଖର କେଉଁଠି କ'ଣ ହେଇଛି ବା କେଉଁଠି ଆମେ ଚୁଟି କୁଣ୍ଡେଇଛନ୍ତି କି ନାହିଁ, ଯେଉଁଭଳି ଭାବରେ ଜଣାପଡ଼ିଥାଏ, ଠିକ୍ ସେହିପରି ସମ୍ବିଧାନକୁ ଦେଖିବା ପୂର୍ବରୁ ସମ୍ବିଧାନ ମୁଖବନ୍ଧକୁ ଦେଖିନେଲେ ଆମେ ଜାଣିନେବା ଯେ ଏଇ ସମ୍ବିଧାନ ଭିତରେ କ'ଣ କ'ଣ ଟପିକ୍ ରହିଛି ବା ସମ୍ବିଧାନ ଆମକୁ କେଉଁ କେଉଁ ବିଷୟକୁ ସୂଚିତ କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଭାରତର ସମ୍ବିଧାନ ବିଷୟରେ, ତ ଭାରତର ସମ୍ବିଧାନର ମୁଖବନ୍ଧରେ ଦେଇଛି କ'ଣ ନା ଆମେ ଭାରତବାସୀ ବା ଆମ୍ଭେ ଭାରତବାସୀ। ଅର୍ଥାତ୍ ଏଥିରେ ଏଇ ସୂତ୍ରରେ କହିବା ପାଇଁ ଚାହିଁଛି ଯେ ଆମେ ସମସ୍ତେ ଭାରତବାସୀ, ସମସ୍ତେ ଭାରତବାସୀ ଯେ ଆମ ଭାରତରେ ଯେଉଁ ରହିଛି 8 ଗୋଟି ଧର୍ମ ଏବଂ ସମଗ୍ର ଯେତିକି ଆମ ଭାରତର କୌଣସି ଧର୍ମୀୟ ଚେତନା ଏଠି ଦିଆଯାଇନି। ଅର୍ଥାତ୍ ଆମେ ସମସ୍ତେ ଯେତିକି ଆମ ଭାରତବର୍ଷ ଭିତରେ ରହିଛନ୍ତି, ଏ ସବୁ ଆମେ ହେଉଛନ୍ତି ଭାରତବାସୀ। ଭାରତକୁ ଏକ ସାର୍ବଭୌମ ଏବଂ ସମାଜବାଦୀ। ଅର୍ଥାତ୍ ସାର୍ବଭୌମ କ'ଣ ନା ଆମେ ଜାଣିଛନ୍ତି ଫ୍ରେଣ୍ଡସ୍, ସାର୍ବଭୌମ ହେଉଛି ବା ପ୍ରଭୁତ୍ୱ କ୍ଷମତାକୁ ଆମେ ସାର୍ବଭୌମ କ୍ଷମତା କୁହନ୍ତି। ଅର୍ଥାତ୍ ଏକ ପ୍ରଭୁତ୍ୱ କ୍ଷମତା, ଅର୍ଥାତ୍ ନିଜେ ଏକ ବ୍ୟକ୍ତିତ୍ୱ କ୍ଷମତା ଯାହାକୁ କୁହନ୍ତି ପ୍ରଭୁତ୍ୱ କ୍ଷମତା, ବ୍ୟକ୍ତିତ୍ୱ କ୍ଷମତା ନୁହେଁ, ଏଟା ହେଉଛି ପ୍ରଭୁତ୍ୱ କ୍ଷମତା। ଅର୍ଥାତ୍ ସବୁ କ୍ଷେତ୍ରରେ ଯେମିତିକି ଡିସିସନ୍ ମେକିଂର ପ୍ରଭୁତ୍ୱ କ୍ଷମତା, ଅର୍ଥାତ୍ ତୁମକୁ ଯେମିତି ଗୋଟିଏ ପରିବାରର ସବୁବେଳେ ପ୍ରଭୁତ୍ୱ କ୍ଷମତା ଥାଏ ବାପାଙ୍କ ହାତରେ, କାହିଁକିନା ବାପା ଯାହା ଡିସ୍କସନ୍ ନେବେ ବା ଯେଉଁ ଡିସିସନ୍ଟା ନେବେ ସେଇଟା ହିଁ ଶେଷ ଡିସିସନ୍ ହିସାବରେ ଆମେ ଧରି ନିଅନ୍ତି। ତ ଫ୍ରେଣ୍ଡସ୍, ଆମେ ଏଥିରୁ ବୁଝିପାରିବା ସାର୍ବଭୌମ ହେଉଛି ପ୍ରଭୁତ୍ୱ କ୍ଷମତା। ଯେଉଁପରି ଭାବରେ ଗୋଟିଏ ପରିବାରର ପିତା, ତ ଠିକ୍ ସେଇଭଳି ଭାବରେ ଆମେ କ'ଣ କରନ୍ତି ନା ଭାରତକୁ ଏକ ସାର୍ବଭୌମ ବା ପ୍ରଭୁତ୍ୱ, ଯିଏକି ନିଜ ନିଜ ଅନୁସାରେ ଚାଲିବ। କାହିଁକିନା ଫ୍ରେଣ୍ଡସ୍, ସେ ସମୟରେ ଇଂରେଜମାନେ ତ ଆମକୁ ଶାସନ କରୁଥିଲେ ନା, ତ ସେଇଭଳି ଯେତେବେଳେ ଇଂରେଜମାନେ ଆମକୁ କ'ଣ କଲେ ନା ଆମକୁ ପ୍ରଭୁତ୍ୱ କ୍ଷମତା ବା ଆମକୁ ସ୍ୱାଧୀନତା ଦେଇଗଲେ। ଏଇ ଯେଉଁ ସ୍ୱାଧୀନତା କହୁଛ, ଏଇଟାକୁ ହିଁ ପ୍ରଭୁତ୍ୱ କ୍ଷମତା ବା ସାର୍ବଭୌମ କ୍ଷମତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଦେଖ ଫ୍ରେଣ୍ଡସ୍, ଦେଇଛି କ'ଣ ନା ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ଅର୍ଥାତ୍ ଏକ ସାର୍ବଭୌମ ସମାଜବାଦୀ ଏବଂ ଧର୍ମନିରପେକ୍ଷ, ଅର୍ଥାତ୍ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ। ଅର୍ଥାତ୍ ଏହାର ଅର୍ଥ କ'ଣ ଟିକେ ଫ୍ରେଣ୍ଡସ୍ ଆମେ ବୁଝିଯିବା। ପ୍ରଥମେ କହୁଛି କ'ଣ ନା ଆମେ ଆମ ଭାରତବର୍ଷକୁ ଏକ ସମାଜବାଦୀ, ସମାଜବାଦୀ କ'ଣ ନା ଯିଏକି ସମାଜ ଉପରେ ତିଷ୍ଠି ରହିଥିବା ଗୋଟିଏ ରାଜନୈତିକ ଢଙ୍ଗ, ଆଉ କ'ଣ ନା ସମାଜବାଦୀ ବା ସମାଜ ଉପରେ ନିର୍ଭର କରି, ଆଉ କ'ଣ ନା ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷ ଅର୍ଥ କ'ଣ ନା ଆମେ କୌଣସି ଧର୍ମକୁ ସାପେକ୍ଷ କରିବାନି, ସବୁ ଧର୍ମଙ୍କ ପାଇଁ ଆମର ଗୋଟିଏ ମାତ୍ର ଆଇନ ଚାଲିବ। ସବୁ ଧର୍ମ ପାଇଁ ଆମେ କ'ଣ କରିବା ନା ସମ ବ୍ୟବହାର ପ୍ରଦର୍ଶନ କରିବା, ଆମେ କୌଣସି ଧର୍ମକୁ ସାପେକ୍ଷ କରିବାନି। ଅର୍ଥାତ୍ ସାପେକ୍ଷ ଅର୍ଥାତ୍ ମନେକର ଆମେ ଯେତେବେଳେ ଦେଖିଛନ୍ତି ଯେ ପ୍ରାଚୀନ ଭାରତରେ ମାନେ ଧର୍ମକୁ ନେଇକି ରାଜନୀତି ପ୍ରକ୍ରିୟା ବହୁତ ଚାଲିଥିଲା। କେମିତି ନା ଯଦି ମନେକର ଯେତେବେଳେ ଇସଲାମ ମାନେ ଆସିଲେ, ସେମାନେ ଇସଲାମ ଧର୍ମକୁ, ନିଜର ଇସଲାମ ଧର୍ମକୁ ସେମାନେ ଭାବିନେଲେ ଏଟା ଇସଲାମ ଧର୍ମ ଅନୁସାରେ ଟୋଟାଲି ରାଷ୍ଟ୍ରକୁ କହିଲେ କ'ଣ, ଭାରତକୁ କହିଦେଲେ କ'ଣ ନା ଏଟା ହେଉଛି ଇସଲାମ ରାଷ୍ଟ୍ର। ପୁଣି ଯେତେବେଳେ କ'ଣ ନା ହେଉଛି, ଅର୍ଥାତ୍ ଆମେ ଏଥିରୁ ଜାଣିପାରିବା ଯେ ଆମେ କୌଣସି ଏଇ ଯେଉଁ ଭାରତବର୍ଷରେ ଆମେ କୌଣସି ଧର୍ମକୁ ବ୍ୟକ୍ତିଗତ ଭାବରେ, କୌଣସି ଧର୍ମକୁ ବ୍ୟକ୍ତିଗତ ଭାବରେ ଅଧିକାର ଦିଆଯାଏ ନାହିଁ। ଏଠି ଧର୍ମ ନିରପେକ୍ଷ, ଅର୍ଥାତ୍ ସବୁ ଧର୍ମ ଏଠି ସବୁ ସମାନ, ଏଠି କୌଣସି ଧର୍ମ ଆଗ କିମ୍ବା ପଛ ନୁହେଁ। ଏଠି ସବୁ ଧର୍ମର ଲୋକ ହେଉଛନ୍ତି ଏକ ଏବଂ ସେମାନଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏହା ହେଉଛି ସମ୍ବିଧାନରେ ମଧ୍ୟ ସୂଚାଇ ଦେଇଛି ଯେ ଆମେ ସମାଜବାଦୀ ଆଉ ଧର୍ମ ନିରପେକ୍ଷ, ଆମେ ସବୁ ଧର୍ମକୁ ଗୋଟିଏ ନଜରରେ ଦେଖୁ। ତାପରେ ରହୁଛି କ'ଣ ନା ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଅର୍ଥାତ୍ ଏହା ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସାଧାରଣତନ୍ତ୍ର, ଯେଉଁଠି ସାଧାରଣ ଲୋକମାନଙ୍କର ମତଦାନକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ତ ଗଠନ କରିବା ପାଇଁ ସଂକଳ୍ପ ନେଲୁ ଏବଂ ନେଇ ଆମେ କ'ଣ କରନ୍ତି ନା ସାମାଜିକ ଆମ ନାଗରିକମାନଙ୍କୁ ଆମେ କି ଅଧିକାର ସବୁ ଦେଇଛନ୍ତି? ସାମାଜିକ ଅଧିକାର ଦେଇଛନ୍ତି, ଅର୍ଥନୈତିକ ଅଧିକାର ଦେଇଛନ୍ତି, ରାଜନୈତିକ ହିସାବରେ ନ୍ୟାୟ ପ୍ରଦାନ କରିଛନ୍ତି। ସେମାନଙ୍କର ଚିନ୍ତା, ଅର୍ଥାତ୍ କେଉଁ ଚିନ୍ତା ସେମାନଙ୍କର ରହିଲା, ଚିନ୍ତାର ଅଭିବ୍ୟକ୍ତି ଏବଂ ତା'ର ପ୍ରତ୍ୟୟ ଏବଂ ଧର୍ମ ବିଶ୍ୱାସ ଆଉ ଉପାସନାର ଆମେ ସବୁ ସ୍ୱତନ୍ତ୍ରତା ଦେଇଛନ୍ତି ଯେ କୌଣସି ବ୍ୟକ୍ତି ବି କୌଣସି ଧର୍ମକୁ ଗ୍ରହଣ କରିପାରେ, କିଏ ବି କେଉଁ ପ୍ରକାର ମାନେ ବ୍ୟବସାୟ ବାଣିଜ୍ୟ କରିପାରେ। ଆଉ ରହିଲା କ'ଣ ସ୍ଥିତି, ସୁବିଧା ସୁଯୋଗର ସମାନତା ସୁରକ୍ଷା ମଧ୍ୟ ପ୍ରଦାନ କରିବାକୁ ତଥା ବ୍ୟକ୍ତିର ମର୍ଯ୍ୟାଦା ଓ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିନ୍ତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଆଉ ଆମେ ନିଜକୁ ଅର୍ପଣ କରୁଛୁ। ଅର୍ଥାତ୍ ଆମେ ଯେଉଁ ସମ୍ବିଧାନଟା କାହାକୁ ଦେଇଛନ୍ତି ନା ଆମେ ନିଜେ ତିଆରି କରି ଆମ ନିଜ ପାଇଁ ଅର୍ପଣ କରିଛୁ। ତ ଏହା ହିଁ ଏହାର ସାରାଂଶ ଥିଲା। ତ ଫ୍ରେଣ୍ଡସ୍, ଯଦି ଚାହିଁବ ୟାର ଆହୁରି ଡିଟେଲ୍ସରେ ଜାଣିବା ପାଇଁ, ତ ଡିଟେଲ୍ସରେ ଜାଣିବା ପାଇଁ ଆଉ ମଧ୍ୟ ୟା ପାଇଁ ସ୍ୱତନ୍ତ୍ର ହେବ ତ ସମ୍ବିଧାନରେ ମୁଁ କ୍ଲାସ୍ କରିଦେବି, ତ ସେଥିରେ ବୁଝିନେବ। ତ ଫ୍ରେଣ୍ଡସ୍, ଡେରି ନକରି ବିଷୟବସ୍ତୁକୁ ଆମେ ଯିବା। ତ ପ୍ରଥମେ ରହୁଛି ଇତିହାସ ବିଷୟରେ ଧାରଣା। ଇତିହାସ ବିଷୟରେ ଧାରଣା କ'ଣ ଆମେ ପ୍ରଥମେ ଆଲୋଚନା କରିବା। ଅର୍ଥାତ୍ ଷଷ୍ଠ ଶ୍ରେଣୀର ପିଲାଙ୍କୁ ସେ ବୁଝେଇବାକୁ ଚାହିଁଛି ଯେ ଇତିହାସ କ'ଣ, ସେ ବିଷୟରେ ପ୍ରଥମ ବିଷୟରେ ଦେଇଛି, ତାକୁ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଆଲୋଚନା କରିବା। ତ ଦେଖନ୍ତୁ, ବିଷୟବସ୍ତୁଟା ଏହିପରି ଭାବରେ ଆରମ୍ଭ ହୋଇଛି। କିଭଳି ନା କ'ଣ ହେଇଛି ନା, ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ ଧରି ବସିଲା। ଅର୍ଥାତ୍ ଲିପି ବୋଲି କେହି ଗୋଟେ ଝିଅ ଥିଲା, ଯିଏକି ତାଙ୍କ ନିଜ ଅଜାଠାରୁ ଗୋଟେ ଗପ ଶୁଣିବା ପାଇଁ ଜିଦ୍ ଧରି ବସିଲା। ଯେଉଁପରି ପିଲାମାନେ ତୁମେ ମଧ୍ୟ ବେଳେବେଳେ ଗପ ଶୁଣିବାକୁ ମାନେ ଘର ଲୋକଙ୍କ ଠାରୁ ବା ତୁମର ଯିଏ ବୃଦ୍ଧ ଜେଜେ ଜେଜେବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ କିମ୍ବା ଅଜା ଆଈଙ୍କ ଠାରୁ ଶୁଣିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଥିବ। ଏବଂ ଏଇ ବର୍ତ୍ତମାନ ତ ଯୁଗର ହେଇଗଲାଣି ସ୍ମାର୍ଟଫୋନ୍ର ଯୁଗ, ସମସ୍ତେ ସ୍ମାର୍ଟଫୋନ୍ରେ ନଟିଆ କମେଡ଼ି ବହୁତ ଫେମସ୍ ଚାଲିଛି, ତାକୁ ଦେଖୁଛନ୍ତି, ସେ ତ ଗପ ଶୁଣିବା ପାଇଁ କିଏ ଟ୍ରାଏ କରୁଛି। ହଉ ଛାଡ଼, କାର୍ଟୁନ୍ ସେ କଥାକୁ ଆମେ ଯିବାନି, ବିଷୟବସ୍ତୁକୁ ଆମେ ଯିବା। ତ ଦେଖ, ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଅର୍ଥାତ୍ ଅଜା ଲିପିକୁ କହିଲେ ଯେ ମୁଁ ଗୋଟିଏ ନୂଆ ଗପ କହୁଛି, ତୁ ଆଜି ଶୁଣ। ଏବଂ ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର ଶୀଘ୍ର କୁହ। ଅଜା ଗପ ମଧ୍ୟ ଆରମ୍ଭ କଲେ। ଅର୍ଥାତ୍ ଆମେ ଏଥିରୁ ବୁଝିଲେ ଯେ ଲିପି ବୋଲି କେହି ଜଣେ ଝିଅ ଥିଲା, ଯିଏକି ଗପ ଶୁଣିବା ପାଇଁ ନିଜ ଅଜା ଆଗରେ ଜିଦ୍ ଧରି ବସିଲା ଏବଂ ଅଜା କହିଲେ ଯେ ମୁଁ ତୋତେ ଆଜି ଗୋଟେ ନୂଆ ଗପ କହିବି, ଏବଂ ଲିପି ଏତେ ବ୍ୟସ୍ତ ହୋଇପଡ଼ି କହିଲା ଯେ ମୋତେ ସେଇ ଗପଟିକି ଜଲ୍ଦି ଜଲ୍ଦି ଶୁଣା। ତ ବିଷୟବସ୍ତୁକୁ ଆମେ ଧୀରେ ଧୀରେ ଯିବା। ଦେଖ, ବିଷୟବସ୍ତୁଟି ଏହିପରି ଭାବରେ ଆରମ୍ଭ ହେଉଛି ଯେ ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ଏକଥା କିଏ ନା ଅଜା ଗପଟି ଆରମ୍ଭ କରୁଛନ୍ତି। କେଉଁ ପ୍ରକ୍ରିୟାରେ ଆରମ୍ଭ ହେଉଛି ବିଷୟବସ୍ତୁଟା ତୁମେ ଟିକେ ଲକ୍ଷ୍ୟ କର। ତ ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଥିଲା ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ଅର୍ଥାତ୍ ଜଣେ କିଏ ଥିଲେ ନା ଗ୍ରୀକ୍ ଦେଶରେ ଜଣେ ରାଜା ଥିଲେ, ତାଙ୍କର ନାଁ ଥିଲା ଆଲେକ୍ଜାଣ୍ଡାର, ଏବଂ ସେ ପୃଥିବୀର ସବୁ ରାଜ୍ୟ ଜୟ କରି ଶେଷରେ କ'ଣ କଲେ ନା ଭାରତକୁ ଅଧିକାର କରିବା ପାଇଁ ଇଚ୍ଛା କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା, ଅର୍ଥାତ୍ ଆମ ଭାରତର ସେ ସମୟର ଉତ୍ତର ଆଉ ପଶ୍ଚିମ ପଟରେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ, ଜଣେ ଅମ୍ବି ଆଉ ଜଣେ ରାଜା ଥିଲେ ପୁରୁ। ଅର୍ଥାତ୍ ଆମର ଉତ୍ତର ପଶ୍ଚିମ ପଟେ ଯେଉଁ ଦୁଇ ଜଣ ବୀର ଥିଲେ, ସେମାନଙ୍କ ଭିତରୁ ଜଣେ ଥିଲା ଅମ୍ବି ଆଉ ଜଣେ ହେଲେ ପୁରୁ। ତ ଆଲେକ୍ଜାଣ୍ଡାରଙ୍କୁ ଭୟ କରିକି କ'ଣ କଲେ ନା ଅମ୍ବି, ମହାରାଜ ଅମ୍ବି ତାଙ୍କର ଶରଣ ପଶିଲେ। କିନ୍ତୁ ପୁରୁ ଜଣେ ଥିଲେ କ'ଣ ନା ବୀର, ସେ ଜଣେ ବୀର ଥିଲେ। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ ଏବଂ ଏହି ଯୁଦ୍ଧରେ ପୁରୁ ମଧ୍ୟ ହାରିଗଲେ ଏବଂ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ମଧ୍ୟ ବନ୍ଦୀ ହୋଇଗଲେ। କିଏ ନା ପୁରୁ ମଧ୍ୟ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଲେ। ଏହାପରେ ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ। ଆଲେକ୍ଜାଣ୍ଡାର ଯେତେବେଳେ ଏହାଙ୍କୁ ହରେଇକି ନିଜେ ବାନ୍ଧିକି ରଖିଥିଲେ, ସେତେବେଳେ ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ଅର୍ଥାତ୍ ଆଲେକ୍ଜାଣ୍ଡାର କହିଲେ ପୁରୁଙ୍କୁ ଯେ ମହାରାଜ ପୁରୁ, ତୁମେ ମୋ ଠାରୁ କିଭଳି ଭାବରେ ବ୍ୟବହାର ଆଶା କରୁଛ? ତାପରେ ପୁରୁ ତାଙ୍କୁ କ'ଣ କଲେ ନା ସତ୍ସାହସର ଉତ୍ତର ଦେଇଥିଲେ। କ'ଣ ନା ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେପରି ବ୍ୟବହାର ଆଶା କରିଥାଏ, ତ ମୁଁ ବି ମଧ୍ୟ ଆପଣଙ୍କ ଠାରୁ ଠିକ୍ ସେଇଭଳି ବ୍ୟବହାର ଆଶା କରେ। ଏବଂ ଏହି କଥା ଯେତେବେଳେ ଶୁଣି ସାରିଲେ ଏବଂ ଏକ ନିର୍ଭୀକତା ଏବଂ ଏକ ସାହସକୁ ଦେଖି ସେ ମଧ୍ୟ କ'ଣ କଲେ ନା ଆଲେକ୍ଜାଣ୍ଡାର ତାଙ୍କୁ ତାଙ୍କ ରାଜ୍ୟ ସହିତ ତାଙ୍କୁ ମୁକ୍ତ କରି ଫେରାଇ ଦେଇଥିଲେ। ତାପରେ କ'ଣ ହେଲା ନା ଗପ ଶୁଣି ସାରି ଲିପି ପଚାରିଲା। ଏବେ ଦେଖ, ଅଜା ଗପ କହିଲେ, ଗଛ ଗପ କହିସାରିଲା ପରେ କ'ଣ ହେଲା ନା ଲିପି ପଚାରିଲା କ'ଣ ନା ଅଜା, ତୁମେ ଏତେ କଥା କେଉଁଠୁ ଜାଣିଲ? ଅର୍ଥାତ୍ ଲିପି ଅଜାକୁ ପଚାରିଲା ଯେ କ'ଣ ନା ତୁମେ ଯେଉଁ ଅଜା କହିଲେ ଯେ ଆଲେକ୍ଜାଣ୍ଡାର ଯେ ଆସିଥିଲା ଭାରତକୁ, ଯେ ଭାରତକୁ ଆସିକି ସେ ପୁରୁ ଆଉ ଅମ୍ବିଙ୍କୁ ଜୟ କଲା, ଏସବୁ କଥା ତୁମେ ସବୁ କେଉଁଠୁ ଜାଣିଲ? ଏବଂ ଅଜା ଉତ୍ତର ଦେଲେ ଇତିହାସରୁ। ଅର୍ଥାତ୍ ଅଜା ଉତ୍ତର ଦେଲେ କ'ଣ ନା ମୁଁ ଏସବୁ କେଉଁଠୁ ଜାଣିଲି ନା ଅଜା କହିଲେ ମୁଁ ଇତିହାସରୁ ଜାଣିଲି। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ପ୍ରଶ୍ନ କଲା। ଅଜା ସେସବୁର ଉତ୍ତର ଦେଲେ ଏବଂ ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଅଜା କି କି ଉତ୍ତର ଦେଲେ ଆସ ଜାଣିବା। ଅର୍ଥାତ୍ ଷଷ୍ଠ ଶ୍ରେଣୀ ଛୋଟ ପିଲାଙ୍କ ମସ୍ତିଷ୍କକୁ ପୂରାଇବା ପାଇଁ ବା ଏଇ ଯେଉଁ ଇତିହାସ ବିଷୟକୁ ତାଙ୍କ ସେମାନଙ୍କ ମସ୍ତିଷ୍କକୁ ବା ସେମାନଙ୍କ ମସ୍ତିଷ୍କକୁ ଇତିହାସରେ ଭରିବା ପାଇଁ ଏକ ସୁନ୍ଦର ଗପର ମଧ୍ୟ ଏ କ'ଣ କରିଛି ନା ଅତି ସୁନ୍ଦର ଗପ ମାଧ୍ୟମରେ ବିଷୟବସ୍ତୁଟିକି ଆଗେଇକି ନେଇଛି। ତ ଏଇ ଯେଉଁ ଗପ ମାଧ୍ୟମ ଆଉ କେତେ ଗୁଡ଼ିଏ ପ୍ରଶ୍ନ ମାଧ୍ୟମରେ ଏଇ ବିଷୟଟିର କ'ଣ ହେବ ନା ଶେଷ ହେବ।
ତ ଫ୍ରେଣ୍ଡସ୍, ଆମେ ଅତି ସୁନ୍ଦର ଭାବରେ ଦେଖିବା ଏବଂ ପିଲାମାନେ ମଧ୍ୟ ତୁମେ ଧ୍ୟାନ ଦିଅ, କିଭଳି ଭାବରେ ତୁମର ବିଷୟବସ୍ତୁ ଅତି ସୁନ୍ଦର ଭାବରେ ଦିଆଯାଇଛି ତାହାକୁ ଟିକେ ଲକ୍ଷ୍ୟ କର। ଏଥିରେ ଆମର ବୁଝିବାର ଫ୍ରେଣ୍ଡସ୍ କିଛି ନାହିଁ। କେବଳ ପ୍ରଥମେ ଆମେ ଜାଣିଲେ କ'ଣ ନା ଲିପି ବୋଲି କେହି ଗୋଟେ ଝିଅ ଥିଲା, ଯିଏକି ନିଜ ଅଜାଙ୍କ ଠାରୁ ଗପ ଶୁଣିବାକୁ ଚାହିଁଲା ଏବଂ ଅଜା ତାଙ୍କୁ କ'ଣ ଗପ କହିଲେ ଏବଂ ଆଲେକ୍ଜାଣ୍ଡରଙ୍କ ବିଷୟରେ, ଗ୍ରୀସ୍ ଦେଶର ରାଜା ଆଲେକ୍ଜାଣ୍ଡରଙ୍କ ବିଷୟରେ ସେ କ'ଣ କଲେ ନା ଗପଟି କହିଲେ। ଏବଂ ଗପଟିକୁ ଶୁଣିବା ପରେ ଲିପି ପ୍ରଶ୍ନ ପଚାରୁଛି ଯେ ଅଜା, ତୁମେ ଏଇ ଗପ କେଉଁଠୁ ଶିଖିଲ? ଏବଂ ଏହାପରେ ସେ ଉତ୍ତର ଦେଲେ କ'ଣ ନା ମୁଁ ଅଜା ଉତ୍ତର ଦେଉଛନ୍ତି ଯେ ମୁଁ ଏଇସବୁ ଗପ କେଉଁଠୁ ଶିଖିଲି ନା ଇତିହାସରୁ ଜାଣିଲି। ଏବଂ ଏହାପରେ ଲିପି ପ୍ରଶ୍ନ ପଚାରିଲା, ଇତିହାସ କ'ଣ? ତ ସେ ବିଷୟକୁ ଆମେ ଦେଖିବା। ତ ଇତିହାସ କହିଲେ କ'ଣ ବୁଝାଯାଏ? ତ ଫ୍ରେଣ୍ଡସ୍, ଆମେ ଭଲସେ ଦେଖିନେବା। NCERT ଲେବୁଲର ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ତ ଇତିହାସ କହିଲେ କ'ଣ ବୁଝାଯାଏ? ଦେଖ, ଆମେ ବର୍ତ୍ତମାନ ପୃଥିବୀର ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଗୋଟିଏ ଜାତିର। ପ୍ରକୃତରେ ଆମେ ଯେତିକି ସବୁ ମନୁଷ୍ୟ ଦେଖାଯାଆନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ପ୍ରଜାତିର ଲୋକ ଅଟନ୍ତି। କେମିତି ନା ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ମନୁଷ୍ୟର ସୃଷ୍ଟି ହୋଇଥିଲା। ତ ଆମେ ଯେତେବେଳେ ଓଡ଼ିଆ NCERT ଦେଖୁଛନ୍ତି, ଏଠି 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ମନୁଷ୍ୟ ସୃଷ୍ଟି ବୋଲି ଦେଇଥିବା ବେଳେ ଆମେ ଯଦି ଇଂଲିଶର NCERT ଦେଖିବା ବା ତାମିଲନାଡ଼ୁ NCERTକି ଦେଖିବା, ତ ଏଟା ଯେଉଁ 15 ଲକ୍ଷଟା ହେଠି ଦେଇଛି 50 ଲକ୍ଷ ବର୍ଷ ପୂର୍ବେ ସର୍ବପ୍ରଥମେ ପୃଥିବୀରେ ମନୁଷ୍ୟର ଆବିର୍ଭାବ ହୋଇଥିଲା। ତ ଯାହା ବି ହେଉ, ଏଠି 15 ଲକ୍ଷ ଦେଇଛି, ତ ତୁମେମାନେ 15 ଲକ୍ଷ ହିଁ ଦେଖ। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ମନୁଷ୍ୟକୁ ଦେଖୁଛନ୍ତି, କିନ୍ତୁ 15 ଲକ୍ଷ ବର୍ଷ ପୂର୍ବରୁ ଏପରି ମନୁଷ୍ୟର କୌଣସି ରୂପ ନଥିଲା। କ'ଣ ଥିଲା ନା ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟର ସୃଷ୍ଟି ହୋଇଥିଲା। ଅର୍ଥାତ୍ ନରବାନରମାନଙ୍କ, ଅର୍ଥାତ୍ ନୃବାନର କ'ଣ ନା, ଅର୍ଥାତ୍ ନୃବାନର କହିତେ ଗଲେ ସିମ୍ପାଜି ବା ସିମ୍ପାଜି ଟାଇମ୍ ବା ଓରିଓଟା ଗୋଟେ ଅଛି। ତାପରେ ହେଉଛି ଯେଉଁଟାକି ଆମର ଓଲ୍ଡୁବି ଗିରିଶଙ୍କର ପର୍ବତରୁ ମିଳିଥିଲା। ତ ଫ୍ରେଣ୍ଡସ୍, ଆମେ ଯିବାନି। ଷଷ୍ଠ ଶ୍ରେଣୀର ଯେଉଁ ଲେବୁଲର ଦେଇଛି, ଆମେ ସେଇ ଲେବୁଲର ଧୀରେ ଧୀରେ ଆଲୋଚନା କରିକି ଯିବାଟା ଉଚିତ ହେବ। ତ ଦେଖ, ତ କ'ଣ ହେଇଛି ନା ଆମେ ନୃବାନର, ଅର୍ଥାତ୍ କ'ଣ ନା ବାନରମାନଙ୍କ ପ୍ରଜାତିର ଧୀରେ ଧୀରେ ବିକଶିତ ହୋଇ ବା ଧୀରେ ଧୀରେ ବାନର ପ୍ରଜାତି ଧୀରେ ଧୀରେ ଡେଭଲପମେଣ୍ଟ ହେଇ ବା ସେମାନଙ୍କର ବିକାଶ ଘଟି ଆଉ ମନୁଷ୍ୟରେ ପରିଣତ ହୋଇଛନ୍ତି। ତ ତାହା କିପରି ଏଥିରେ ଆମେ ଦେଖିବା। ତ ଆମେ ଏଥିରେ ଦେଖିଲେ କ'ଣ ନା 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଛି ଏବଂ ଏଇ 15 ଲକ୍ଷ ବର୍ଷ ପୂର୍ବେ ଆମେ ବର୍ତ୍ତମାନ ଯେଉଁ ମନୁଷ୍ୟ ଦେଖୁଛନ୍ତି, ସେଭଳି ମନୁଷ୍ୟ ନଥିଲା ପ୍ରଥମ ଅବସ୍ଥାରେ। ସେ ଥିଲା କ'ଣ ନା ନୃବାନର ଅବସ୍ଥାରୁ ଧୀରେ ଧୀରେ ବିକଶିତ ହୋଇକି ବର୍ତ୍ତମାନରେ ଆଧୁନିକ ମନୁଷ୍ୟରେ ପହଞ୍ଚିଛନ୍ତି। ଏବଂ କିଭଳି ହେଇଛି, ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ଆଉ ନୃବାନର ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସେଭଳି ଆଉ ବାନର ଦେଖିବାକୁ ମିଳେ ନାହିଁ। ଏବଂ ସେହି ଜାତିର କ'ଣ ନା ଗିବନ, ଓରାଙ୍ଗ ଓଟାଙ୍ଗ ଗୋଟେ ମାନେ ହେଉଛି ସେସବୁ ତାଙ୍କ ଜାତି ପ୍ରଜାତି ଯେଉଁ କ'ଣ ନା ଓରାଙ୍ଗ ଓଟାଙ୍ଗ, ଗରିଲା ଓ ସିମ୍ପାଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଏବଂ ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହ ମଧ୍ୟ ଗଠନ। ଆମେ ବର୍ତ୍ତମାନ ଗରିଲାକୁ ଯେଉଁ ଦେଖିବା, ତ ଗରିଲାର ଯେଉଁଭଳି ତା ଶରୀରିକ ଗଠନ ହୋଇଛି, ଠିକ୍ ସେଇଭଳି ଭାବରେ ମଧ୍ୟ କ'ଣ ହୋଇଛି ନା ମନୁଷ୍ୟର ଗଠନ ମଧ୍ୟ ହୋଇଛି। ତ ଆମେ ଯେ ଏଥିରୁ ଅନୁମାନ କରିପାରିବା ଯେ ମନୁଷ୍ୟ, ଆମେ ବର୍ତ୍ତମାନ ଯେଉଁ ମନୁଷ୍ୟମାନଙ୍କୁ ଦେଖୁଛନ୍ତି, ଏହାର ପୂର୍ବବର୍ତ୍ତୀ ଅବସ୍ଥା ସେଇ ଗରିଲାମାନଙ୍କ ଠାରୁ ବା ସେଇ ପ୍ରଜାତିର ବାନରମାନଙ୍କ ଠାରୁ ମନୁଷ୍ୟର ସୃଷ୍ଟି ବୋଲି ଆମେ ମଧ୍ୟ କହିପାରିବା। ତ ଫ୍ରେଣ୍ଡସ୍, ଏହା ଛଡ଼ା ସିମ୍ପାଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମଧ୍ୟ ମେଳ ଖାଇବାରେ ଦେଖାଯାଏ। ଆମେ ଯଦି ଦେଖିବା, ତ ସିମ୍ପାଜିର ବୁଦ୍ଧି ସହ କ'ଣ, ସିମ୍ପାଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମଧ୍ୟ ମେଳ ଖାଇବ। ତ ଆମେ ଏଥିରୁ ଜାଣିପାରିବା ଯେ ସ୍ପଷ୍ଟ ରୂପେ ଯେ ମନୁଷ୍ୟର ପ୍ରଥମ ଅବସ୍ଥା ବାନର ଥିଲା, ଏହା ହିଁ ସତ୍ୟ। ଏବଂ ସେହି ବାନରମାନଙ୍କର ବିକଶିତ ରୂପ ହିଁ ମନୁଷ୍ୟର ପରିଣତ ହୋଇଛି, ଆମେ ଏଥିରେ କହିପାରିବା। ତାପରେ ଏଥିରେ ଦେଇଛି କ'ଣ ନା ତୁମ ଅଞ୍ଚଳରେ ଦେଖାଯାଉଥିବା ମାଙ୍କଡ଼ମାନଙ୍କ ବିଷୟରେ ଲେଖ। ତ ଫ୍ରେଣ୍ଡସ୍, ଯାହାର ଅଛି ସେମାନେ ଦେଖି ଲେଖିଦେବେ। ତ ଦେଖ, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ମନୁଷ୍ୟମାନେ ଯେଉଁ ଆମେ ଯେଉଁ ସଂସ୍କୃତିରେ ବନ୍ଧା, ଆମେ ଯେଉଁ ସଂସ୍କୃତିର ପ୍ରବାହରେ ଚାଲିଛନ୍ତି, ଏଇ ଯେଉଁ ସଂସ୍କୃତିର ପ୍ରବାହ ହେଉଛି ଅତି ପ୍ରାଚୀନ। କେମିତି ନା ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରି। ଆମେ ଯେଉଁ କ'ଣ ନା ରୀତିନୀତି, ଆମର ଯେଉଁ ରୀତିନୀତି, ପୂଜା ପର୍ବାଣୀ ଯେଉଁ ଚାଲୁଛନ୍ତି, ଆମର ଯେଉଁ କେତେ ଯାହା କୁହନ୍ତି, ଆମର କେତେ ଯେଉଁ ନୀତି ନିୟମ ସବୁ ରହିଛି, ସେସବୁ ଆଦିମାନବ ବା ଆଦି ସଭ୍ୟତାରୁ ଚାଲି ଆସୁଛି ବା କେଉଁ ଅନନ୍ତ କାଳରୁ ଚାଲି ଆସୁଛି ଏବଂ କେଉଁ ଅନନ୍ତ କାଳ ମଧ୍ୟ ପର୍ଯ୍ୟନ୍ତ ଚାଲି ଆସିଥିବ, ତାହାକୁ ଆମେ ମଧ୍ୟ ଦେଖିବା। ତ ଦେଖ, ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର। ଏହା ଛଡ଼ା କ'ଣ ରହିଛି ନା କୃଷି କାର୍ଯ୍ୟ, ଅର୍ଥାତ୍ ଚାଷବାସ ଆରମ୍ଭ କିମ୍ବା ଅଗ୍ନିର ଆବିଷ୍କାର, ଅର୍ଥାତ୍ ପ୍ରଥମେ ନିଆଁ ଯେଉଁ ଆମେ କହୁଛନ୍ତି ବା ଫାୟାର, ପ୍ରଥମେ କେଉଁଠୁ କିଭଳି ଭାବରେ ଆବିଷ୍କାର ମନୁଷ୍ୟ କଲା ଏବଂ ସେ ଅଗ୍ନିକୁ ତିଆରି କରିସାରି କିଭଳି ବ୍ୟବହାର କଲା ଏବଂ କିଭଳି ଭାବରେ ଚକର ଉଦ୍ଭାବନ କଲା ଏବଂ ବିଭିନ୍ନ ଧାତୁର ବ୍ୟବହାର କିଭଳି ସେ ଜାଣିଲା, ଯେମିତିକି ଲୁହା, ତମ୍ବା, ଯେତେ ଯାହା ରହିଲା ସେସବୁ ସେସବୁର କିଭଳି ମାନେ ହେଉଛି ବ୍ୟବହାର କଲା ଏବଂ ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା। ଅର୍ଥାତ୍ ଯେହେତୁ ସେ ଜଣେ ବାନର ପ୍ରଜାତିରୁ ଡେଭଲପମେଣ୍ଟ ହେଲା, ପ୍ରଥମେ କିଭଳି ଭାବରେ ସେମାନେ ପରିବାରରେ ଗଠନ କଲେ, ପ୍ରଥମେ ସେମାନେ କିଭଳି ଗ୍ରାମର ସହ ଗଠନ କଲେ, କିଭଳି ସେମାନେ ସହର ଗଠନ କଲେ, କିଭଳି ରାଜ୍ୟର ପରିକଳ୍ପନା କଲେ ଏବଂ ସେମାନଙ୍କର ଶାସନ ପ୍ରଣାଳୀ, ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତିକୁ ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅର୍ଥାତ୍ କହିଲା କ'ଣ, ଆମକୁ ଏଥିରେ ପୁରା ସାଧାରଣରେ ବୁଝିବାକୁ ପଡ଼ିବ କ'ଣ ନା ମନୁଷ୍ୟ ଯେଉଁ ପ୍ରକ୍ରିୟାରେ କ'ଣ କରିଛି ନା ଧୀରେ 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 ବିକଶିତ ହୋଇ ବର୍ତ୍ତମାନ ପ୍ରକ୍ରିୟାରେ ପହଞ୍ଚିଛି, ଏଇ ପ୍ରକ୍ରିୟାର ଧାରା ବିବରଣୀକୁ ଆମେ ଇତିହାସ କହିପାରିବା। କିମ୍ବା ଆମେ ଏଭଳି କହିପାରିବା, ମନୁଷ୍ୟ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। କିମ୍ବା ଆମେ କହିପାରିବା କ'ଣ ନା ମନୁଷ୍ୟ ବା ମନୁଷ୍ୟ ସମାଜର ଯେଉଁଭଳି ଭାବରେ ବିକଶିତ ଘଟିଛି, ତାର ଧାରାବାହିକ ବିବରଣୀ ହେଉଛି ଇତିହାସ। କିମ୍ବା ଆଉ ଗୋଟେ ପ୍ରକ୍ରିୟାରେ ଆମେ କହିପାରିବା, ସମୟର ଧାରାବାହିକ ବିବରଣୀ ପ୍ରଦାନ କରୁଥିବା ବିଷୟବସ୍ତୁ ହିଁ ଇତିହାସ। ଅର୍ଥାତ୍ କ'ଣ ନା ଇତିହାସ ଆମକୁ କ'ଣ କରେ ନା ଆମକୁ ଅତୀତ ବିଷୟରେ ସୂଚନା ଦିଏ। ଅର୍ଥାତ୍ ଦେଖ, ବିଭିନ୍ନ ଦୃଷ୍ଟିକୋଣରୁ ବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଦୃଷ୍ଟିକୋଣରୁ ସମସ୍ତଙ୍କ ଆଖିରେ ଇତିହାସର ସଂଜ୍ଞା ଅଲଗା ଅଲଗା। ଇତିହାସ କେହି ଜଣେ କହିଲେ, କେହି ଯେ କେତେ ଜଣ କହୁଥିବେ କ'ଣ ନା ଇତିହାସ ହେଉଛି ପ୍ରାଚୀନ ସମୟରେ ଘଟିଯାଇଥିବା ଘଟଣା ଗୁଡ଼ିକର ଗୋଟେ ଧାରାବାହିକ ବିବରଣୀ। କିମ୍ବା ଆଉ କେତେକ କୁହନ୍ତି ପ୍ରାଚୀନ ସମାଜରେ ଯେଉଁ ରାଜା ମହାରାଜାମାନଙ୍କର କୀର୍ତ୍ତିକଳାପ ହେଉଛି ଇତିହାସ। ତ ଭିନ୍ନ ଭିନ୍ନ ଦୃଷ୍ଟିକୋଣ, ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଏବଂ ସେମାନଙ୍କ ଦୃଷ୍ଟିକୋଣରୁ ଇତିହାସର ସଂଜ୍ଞା ମଧ୍ୟ ଅଲଗା ଅଲଗା ହେଇପାରିବ। ଇତିହାସର ସଂଜ୍ଞା ତୁମ ପାଇଁ କିଛି ଅଲଗା ହେଇଥିଲା ବେଳେ ମୋ ପାଇଁ ମଧ୍ୟ କିଛି ଅଲଗା ହେଇପାରେ। କେମିତି ନା ତୁମେ ଯେତେବେଳେ ମନେକର ପ୍ରତ୍ୟେକ ବ୍ୟକ୍ତିଙ୍କର ଇତିହାସ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଆରମ୍ଭ ଠାରୁ ଆରମ୍ଭ ପ୍ରକ୍ରିୟାଟା ହେଉଛି ଇତିହାସ। ଏବଂ ଆମେ ବର୍ତ୍ତମାନ ହିଁ ଦିନେ ହେଇଯିବ କ'ଣ ନା ଇତିହାସ। ବର୍ତ୍ତମାନ କିଛି ସମୟ ଯେତେବେଳେ ବିତିଯିବ, ଏହା ମନେକର ବର୍ତ୍ତମାନ ବା ଆଜି ପୁଣି କାଲି କ'ଣ ହେଇଯିବ? ଯେତେବେଳେ କାଲି ହେଇଯିବ ତ ଆଜିଟା ହେଇଯିବ କ'ଣ ନା ଇତିହାସ। ପୁଣି କାଲି ହେଇଯିବ କ'ଣ? ଆମ ବର୍ତ୍ତମାନ ପାଇଁ ମନେକର ଆମେ ଗୋଟେ ସମୟ ଧରିନେଲେ, ମନେକର ଗୋଟେ ପର୍ଟିକୁଲାର ଟାଇମ୍ ଧରିନେ ସୋମବାର। ସୋମବାରଟା ହେଉଛି କ'ଣ ନା ମନେକର ଆମେ ସୋମବାରରେ କ୍ଲାସ୍ ହେଉଛି, ତ ସୋମବାରରେ କ୍ଲାସ୍ ହେଲା ତ ମୁଁ କହିବି ମଙ୍ଗଳବାର ଗୋଟେ କ୍ଲାସ୍ କରିବି। ମଙ୍ଗଳବାରଟା ଆମ ପାଇଁ ଫ୍ୟୁଚର୍ ହେଉଛି, ସୋମବାର ବର୍ତ୍ତମାନ ପାଇଁ ଆମର କ'ଣ ପ୍ରେଜେଣ୍ଟ ହେଉଛି, ବା ଏଟାକୁ ଆମେ କହିପାରିବା ବର୍ତ୍ତମାନ। ତ ଆମେ ଯେତେବେଳେ ମଙ୍ଗଳବାରକୁ ଚାଲିଯିବା ତ ସୋମବାରଟା ହେଇଯିବ ଆମ ପାଇଁ ଇତିହାସ, ବା ଏଟା ହେଇଯିବ ଆମର ପାଷ୍ଟ ବା ଅତୀତ। ତ ଅତୀତର ଧାରାବାହିକ ବିବରଣୀ ହେଉଛି ଇତିହାସ। ତ ପିଲାମାନେ ବୁଝିପାରୁଛ କି ନାହିଁ କମେଣ୍ଟରେ ନିହାତି କହିବ। ତ ଦେଖ, ତ ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। କିମ୍ବା ଅନ୍ୟ ଭାବରେ ଆମେ ଯଦି କହିବା, ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଅର୍ଥାତ୍ ମନୁଷ୍ୟ କିଭଳି ଭାବେ କ'ଣ ହୋଇଛି ନା ଅଗ୍ରଗତି କରିଛି, ତାର ଧାରାବାହିକ ବିବରଣୀ ହେଉଛି ଇତିହାସ। ତ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଆଗକୁ ଯିବା। ତ ଦେଇଛି କ'ଣ ନା ଇତିହାସ। ଇତିହାସକୁ ଇଂରାଜୀରେ ଆମେ କ'ଣ କୁହନ୍ତି? ଇତିହାସକୁ ଯଦି କହିବା, ଏହାକୁ ଇଂରାଜୀରେ କ'ଣ କୁହନ୍ତି ନା ହିଷ୍ଟ୍ରି। କ'ଣ କୁହନ୍ତି? ହିଷ୍ଟ୍ରି। ତ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟ୍ରୋ ବା ହିଷ୍ଟୋରିଆ ଶବ୍ଦରୁ ଆସୁଛି। ହିଷ୍ଟ୍ରି ଶବ୍ଦଟି ହିଷ୍ଟ୍ରୋ ଶବ୍ଦରୁ ଆସିଛି। ଏହାର ଅର୍ଥ ହେଉଛି କ'ଣ ନା ଆମେ ଯଦି ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଅନୁସନ୍ଧାନ କରିବା ବା ଅତୀତ ବିଷୟରେ ଜାଣିବା। ହିଷ୍ଟ୍ରୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ତ ଅନ୍ୟ ଅର୍ଥରେ ଆମେ ଯଦି କହିବା, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ। ଇତିହାସ ହେଉଛି ବାସ୍ତବ, ବାସ୍ତବ ଅର୍ଥାତ ସତ୍ୟ। ଅର୍ଥାତ୍ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ତ ଫ୍ରେଣ୍ଡସ୍, ତୁମେମାନେ ଚାହିଁବ ଯଦି ନୋଟ୍ କରି ରଖ ଯେ ଇତିହାସ କହିଲେ କ'ଣ ବୁଝ ନା ଇତିହାସ କହିଲେ ଆମେ ଏଇଆ ବୁଝୁ, କ'ଣ ବୁଝୁ ନା ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆମକୁ ଆଲୋଚନା କରେ। କିମ୍ବା ଆମେ ଏଭଳି କହିପାରିବା ଅତି ସର୍ଟ ପଏଣ୍ଟରେ, ଇତିହାସ ହେଉଛି ଏକ ଧାରା ବିବରଣୀ। ଇତିହାସ ହେଉଛି ସମୟର କ୍ରମିକ ଧାରା ବିବରଣୀକୁ ଆମେ ଇତିହାସ କୁହନ୍ତି।
କିମ୍ବା ଅତୀତରେ ଯାହା ଘଟିଯାଇଥିବା ଘଟଣାର ଧାରା ବିବରଣୀ ହିଁ ଇତିହାସ ଅଟେ। କିମ୍ବା ଇତିହାସ ଯାହା ଘଟିଯାଇଛି ତାହା ହେଉଛି ଅତୀତ ଏବଂ ଅତୀତକୁ ଯେଉଁ ବିଷୟ ଅଧ୍ୟୟନ କରେ ତାକୁ ହିଁ ଇତିହାସ କୁହାଯାଏ। ବହୁତ ସାଧାରଣ, କିନ୍ତୁ ତୁମେମାନେ ଫ୍ରେଣ୍ଡସ୍ ଲେଖିବ କ'ଣ, ଯାହା ବି ଲେଖିଦେଲେ ଚଳିବ। ଯେତିକି ପଏଣ୍ଟ କହିଲେ ମଧ୍ୟ ତାକୁ ଯଦି ତୁମେମାନେ ଜାଣିକି ଲେଖିଦେବ ବହୁତ ସୁନ୍ଦର। କିନ୍ତୁ ଇତିହାସ କହିଲେ କ'ଣ ନା ଅତୀତରେ ଘଟିଯାଇଥିବା ଘଟଣାବଳୀର ପର୍ଯ୍ୟାୟକ୍ରମ ହେଉ କିମ୍ବା କ୍ରମିକ ହେଉ, ଯେଉଁ ଧାରା ବିବରଣୀଟାକୁ ଆମେ ଇତିହାସ କହିବା। କିମ୍ବା ଏଭଳି ଅର୍ଥରେ କହିଲେ ଅତୀତରେ ମନୁଷ୍ୟମାନଙ୍କ ଦ୍ୱାରା ଘଟିଯାଇଥିବା ସମସ୍ତ କ୍ରିୟାକଳାପର ଅଧ୍ୟୟନକୁ ଇତିହାସ କୁହାଯିବ। କିମ୍ବା ଇତିହାସ କହିଲେ ସମୟର କ୍ରମିକ ଧାରା ବିବରଣୀ ହେଉଛି ଇତିହାସ। ଯାହା ଲେଖିଲେ ମଧ୍ୟ ଫ୍ରେଣ୍ଡସ୍ ଚଳିବ, କିଛି ଏଥିରେ ମଧ୍ୟ ଡାଉଟ୍ ନାହିଁ। ତ ବିଷୟବସ୍ତୁକୁ ଆମେ ଯିବା। ଦେଖ ତ, ଇତିହାସ ପଠନର ଉପାଦେୟତା କ'ଣ? ଆମେ ଇତିହାସ କ'ଣ ପାଇଁ ପଢ଼ିବା? ଇତିହାସ ପଢ଼ିବା ଠିକ୍ ଅଛି, ତ ଇତିହାସ ଆମେ କ'ଣ ପାଇଁ ପଢ଼ିବା? ଏଠାରେ ଆମର କି ଉପକାରରେ ଆସିବା? ଯେମିତିକି ଆମେ ମ୍ୟାଥ୍ ପଢ଼ିଲେ ଆମେ ହିସାବପତ୍ର ଜାଣିବା, ଇଂଲିଶ ପଢ଼ିଲେ ଇଂଲିଶ ଲାଙ୍ଗୁଏଜ୍ ଜାଣିପାରିବା, ଏବଂ ଆମେ ଯଦି ଭୂଗୋଳ ପଢ଼ିବା ତ ପୃଥିବୀ କତରୁ ପୁଣି ଆମେ ସୌରମଣ୍ଡଳ ପର୍ଯ୍ୟନ୍ତ ସବୁକିଛି ଜାଣିବା। ତ ଆମେ ଇତିହାସ ପଢ଼ିବା କ'ଣ ପାଇଁ? ଏଇଟା ହେଲା ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚନ୍, ଯାହାକି ଷଷ୍ଠ ଶ୍ରେଣୀର ବହିରେ ଛୋଟ ପିଲାଙ୍କୁ ବୁଝାଇବା ଆଧାରରେ ବହୁତ ବଡ଼ ବଡ଼ ପ୍ରଶ୍ନର ଏହା ମଧ୍ୟ ସମାଧାନ କରେ ଯେ ଇତିହାସ ଆମେ କ'ଣ ପାଇଁ ପଢ଼ିବା। ବହୁତ ଲୋକ ପ୍ରଶ୍ନ ପଚାରନ୍ତି ଯେ ଇତିହାସ ପଢ଼ୁଛ ନା, ଇତିହାସ କ'ଣ ପାଇଁ ପଢ଼ାଯାଏ? ତ ଆମେ ଦେଖିବା ଇତିହାସ କ'ଣ ପାଇଁ ପଢ଼ାଯାଏ। ପ୍ରଥମେ ଦେଖ, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ଫାଷ୍ଟ ହେଲା କ'ଣ ନା ଆମେ ଅତୀତରେ ଘଟିଯାଇଥିବା ଘଟଣାବଳୀ ଗୁଡ଼ିକୁ ଅତି ସୁନ୍ଦର ଭାବରେ ଜାଣିପାରୁ। ଦ୍ୱିତୀୟରେ ରହୁଛି କ'ଣ ନା ପ୍ରଥମେ ହେଲା କ'ଣ, ଇତିହାସ ଆମେ ଯେତେବେଳେ ପଢ଼ୁ ତ ସମୟକ୍ରମେ ଯେଉଁ ଅତୀତରେ ଯେଉଁ ଘଟିଯାଇଥିବା ଘଟଣା ଗୁଡ଼ିକୁ ଆମେ ଜାଣିପାରୁ ଯେ କେଉଁ ସମୟରେ କ'ଣ କ'ଣ ହେଇଥିଲା, ତାକୁ ଆମେ ପଢ଼ିବା ଦ୍ୱାରା ଅତୀତ ବିଷୟରେ ଜାଣିପାରୁ। ଦ୍ୱିତୀୟ ନା ବର୍ତ୍ତମାନ କ'ଣ ନା ବର୍ତ୍ତମାନ ବୁଝିବାକୁ ହେଲେ ଆମକୁ ଅତୀତକୁ ଜାଣିବାକୁ ପଡ଼ିବ। ଯଦି ଆମେ କହିବା ନା ଭାରତ ସ୍ୱାଧୀନତା ହେଲା, ତ ଆମକୁ ଜାଣିବାକୁ ପଡ଼ିବ ନା ଭାରତ କାହିଁକି ପରାଧୀନ ହୋଇଥିଲା, ବା ଭାରତ ଯଦି ଆମେ ଜାଣିପାରିବା କ'ଣ ଭାରତ କ'ଣ ପାଇଁ ପରାଧୀନ ହେଲା, ଆମେ କ'ଣ ପାଇଁ ସ୍ୱାଧୀନ ଆଣିଲେ, ଆମେ ଯଦି ନ ଜାଣିବାନି କ'ଣ ନା ଆମେ କହୁଛନ୍ତି କ'ଣ ନା 1947ରେ ଆମେ ସ୍ୱାଧୀନତା ପାଇଲୁ, ତେବେ 1947 ପୂର୍ବରୁ କ'ଣ ଏମିତି ଅବସ୍ଥା ଥିଲା ଆମେ ପରାଧୀନ ଥିଲୁ, ତାକୁ ବି ଜାଣିବା ଆବଶ୍ୟକ। ଅର୍ଥାତ କ'ଣ ନା ଆମେ ଯଦି ବର୍ତ୍ତମାନକୁ ବୁଝିବାକୁ ଚେଷ୍ଟା କରିବା ତେବେ ଅତୀତକୁ ଜାଣିବା ପାଇଁ ପଡ଼ିବ। ଯେମିତି ଅତୀତ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ମଧ୍ୟ ଠିକ୍ କରିପାରିବା। ଅର୍ଥାତ ଆମେ ଯେତେବେଳେ କ'ଣ କରିବା ନା ଅତୀତକୁ ପଢ଼ିବା ବା ଅତୀତକୁ ଜାଣିବା, ତ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ କରିପାରିବା। ଆମେ କେମିତି କହୁଛୁ ଶୁଣ। ଆମେ ଜାଣିଛନ୍ତି କେଉଁ କେଉଁ ଅସୁବିଧା ବା କେଉଁ କେଉଁ ସମସ୍ୟା ପାଇଁ ଆମେ ଦିନେ ପରାଧୀନ ହୋଇଥିଲେ ଏବଂ ସେଇ ଭୁଲକୁ ଆମେ ଆଉ ଯଦି ଆମେ ଇତିହାସ ପଢ଼ିବା ଦ୍ୱାରା ଜାଣିବା କ'ଣ ନା ସେଇ ଭୁଲକୁ ଆଉ ଥରେ ଆମେ ଯଦି କ'ଣ କରିବା ନା ପୁନରାବୃତ୍ତି ନ କରନ୍ତି, ତେବେ ଆମେ କ'ଣ କରିବା ବା ସେଇ ଭୁଲକୁ ଆଉ ଥରେ ଆମେ ଯଦି ନ କରିବା ତେବେ ରାଷ୍ଟ୍ରର ମଙ୍ଗଳ ହେବ। କିନ୍ତୁ ଆମେ ଯଦି ସେଇ ଭୁଲକୁ ବାର ବାର ଆମେ କରିଚାଲିବା, ମନେକର ଆମେ ଜାଣିନେଲେ ନା କ'ଣ ନା ଗୋଟିଏ ପିଲା ଫେଲ୍ ହେବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ମୋବାଇଲ ଟିପିବାରୁ ସେ ମୋବାଇଲ କ'ଣ ହେଲା ନା ଫେଲ୍ ହେଇଗଲା। ଯଦି ସେ କ'ଣ କରିବ ନା ଥରେ ଜାଣି ନେଇକି ଅନ୍ୟ ପିଲାମାନେ ଯଦି ସଚେତନ ହେଇଗଲେ ବା ମୋବାଇଲ ଠାରୁ ଦୂରରେ ରହିଲେ, ତ ସେଇଟା କ'ଣ ହେଲା ନା ସେମାନେ କ'ଣ କରିବେ ନା ବର୍ତ୍ତମାନ ଭବିଷ୍ୟତକୁ ଠିକ୍ କରିପାରିବେ। କିନ୍ତୁ ସେମାନେ କ'ଣ କରିବେ ନା ଯଦି ତା ଯେଉଁ ଫେଲ୍ ପିଲାର ଷ୍ଟୋରି ଯଦି ନ ଜାଣି ଯେ ସେ କିଭଳି ଫେଲ୍ ହେଲା ସେ କଥା ଯଦି ନ ଜାଣନ୍ତି, ତ ଏମାନେ ବି ମଧ୍ୟ କ'ଣ କରିବେ, ସଚେତନ ହେବେନି। ସେ କହିବେ ସେ ତ ମୋବାଇଲ ଟିପୁଥିଲା, ଆମେ ଟିପିଲୁ, କ'ଣ ଅସୁବିଧା ଅଛି? ନା, ସେ ତାର ପରିଣାମଟା ଦେଖ, ପରିଣାମ ଦେଖିବ। ଅର୍ଥାତ ଇତିହାସ ଆମକୁ ପରିଣାମ ଜଣାଏ ଯେ ପ୍ରକୃତରେ କ'ଣ କରିବା ତ ଦରକାର ଆଉ କ'ଣ କରିବା ଦରକାର ନୁହେଁ, କ'ଣ କରିବା ଏବଂ କ'ଣ ନ କରିବା ମଧ୍ୟ ଏହା ଆମକୁ ସୂଚାଇ ଦିଏ। ଆଉ କ'ଣ କରେ ନା ଅତୀତ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା। ଥାର୍ଡ଼ ପଏଣ୍ଟ, ଏଇଟାକୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ଷଷ୍ଠ ଶ୍ରେଣୀ ଯେଉଁମାନଙ୍କର ସେମାନେ ମଧ୍ୟ ନୋଟ୍ କରିନିଅ। ଅତୀତ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ତ ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହେଉଥାଏ। ଅର୍ଥାତ ଅତୀତ ମନୁଷ୍ୟମାନେ କେଉଁ କ'ଣ କ'ଣ ସେମାନେ ସୁଖ ଶାନ୍ତିରେ ରହିବା ପାଇଁ କ'ଣ କ'ଣ ସବୁ କରୁଥିଲେ, ତା ସେ ଯେଉଁ ସିଷ୍ଟମ୍ ବା ସେ ଯେଉଁ ପ୍ରକ୍ରିୟାଟାକୁ ମଧ୍ୟ ଆମେ କ'ଣ କରିପାରିବା ନା ଆମେ ବ୍ୟବହାର ମଧ୍ୟ କରିପାରିବା। ଅତୀତରେ ସେଇ ଉପାୟମାନଙ୍କ ମଧ୍ୟରୁ କ'ଣ ଦରକାରୀ ଗୁଡ଼ିକୁ ବାଛି ବାଛି ଆମେ ଗ୍ରହଣ କରିପାରିବା ଏବଂ ଇତିହାସ ଏବଂ ଏହାକୁ ମଧ୍ୟ ଆମକୁ ଜଣାଇଥାଏ। ଆଉ ଗୋଟେ ଚତୁର୍ଥ ପଏଣ୍ଟକୁ ଯିବା ଫ୍ରେଣ୍ଡସ୍। ଚତୁର୍ଥ, ଅତୀତର ବିଭିନ୍ନ ପ୍ରଥା ରହିଛି। ଅତୀତରେ ଅତୀତ ଆମେ ଦେଖିବା ଯେ ଆମେ ବହୁତ ଗୁଡ଼ା ପ୍ରଥା ପରମ୍ପରା ଚାଲି ଆସିଛି, ଯାହାକୁ ଆମେ ପାଳନ କରୁଛନ୍ତି। କିନ୍ତୁ ଇତିହାସ ପଢ଼ିଲେ ଆମେ ଜାଣିପାରିବା ସେଇ ପ୍ରଥା ପରମ୍ପରା କେବେଠୁ, କେଉଁ ସମୟରୁ ସୃଷ୍ଟି ହୋଇଛି। କେମିତି ନା ଦେଖ ନା, ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟର ଗଠନ, ଅତୀତର ପ୍ରଥା, ରାଜ୍ୟର ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ସେ ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏବଂ ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ମଧ୍ୟ ଆମକୁ କ'ଣ କରେ ନା ସହାୟକ କରିଥାଏ। ଆମେ ଯେତେବେଳେ କ'ଣ କରିବା ନା, ଆମେ ଏଇ ବିଷୟରେ କ'ଣ ପଢ଼ି ଜାଣିବା ପାଇଁ ଟ୍ରାଏ କରିବା ନା, ଅତୀତରେ ଯେଉଁ ବିଭିନ୍ନ ପ୍ରଥା, ଯେଉଁ ରାଜ୍ୟମାନଙ୍କର ଗଠନ ହୋଇଛି, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ସେଗୁଡ଼ିକ ଆମ ପାଇଁ ଦରକାରୀ, ସେଗୁଡ଼ିକୁ ଆମେ ଗ୍ରହଣ କରିବା। ଅର୍ଥାତ୍ ସେଇ ପ୍ରଥା ପରମ୍ପରାରୁ ଆମେ କ'ଣ ଶିଖିବା ଏବଂ ପ୍ରଥା ପରମ୍ପରା କିଭଳି ସୃଷ୍ଟି ହେଇଛି, ସେସବୁ ମଧ୍ୟ ଆମେ ଇତିହାସ ପଢ଼ିବା ଦ୍ୱାରା ଜାଣିପାରିବା। ତାପରେ ପଞ୍ଚମ ତ ଅତୀତରେ ଥିବା ଅନେକ କୁପ୍ରଥା। ଦେଖ, ଅତୀତରେ ସବୁ ଯେଉଁ ପ୍ରଥା ଗୁଡ଼ିକ ଚାଲି ଆସିଛି, କେତେକ ବୋଧେ ସବୁ ଭଲ ନାହିଁ, ତା ଭିତରୁ କେତେକ କୁପ୍ରଥା, ଯେମିତିକି ଆମର ସତୀଦାହ ପ୍ରଥା ଥିଲା, ଯେମିତିକି ବାଲ୍ୟ ବିବାହ ପ୍ରଥା ଥିଲା, ସେସବୁ କ'ଣ କରୁଥିଲା ନା ସମାଜକୁ କଳଙ୍କିତ କରୁଥିଲା। କେମିତି ନା ସତୀଦାହ ପ୍ରଥା କ'ଣ ନା, ଜଣଙ୍କର ସ୍ୱାମୀ ମରିଯିବ, ତାକୁ ଜୋର ଜବରଦସ୍ତ ତାର ସ୍ୱାମୀର ଚିତାକୁ ସେ ବଞ୍ଚିଥିବ ଗୋଟିଏ ଝିଅଟେ, ତାକୁ ନେଇକି ଛାଟିଦେବେ। ତ ଯେତେବେଳେ ସେ ଜିଅନ୍ତା ଲୋକଟା ଯେତେବେଳେ ନିଆଁରେ ପଡ଼ିକି ଛଟପଟ ଡାକି ମରୁଥିବ, ତ ସେସବୁ ଯେଉଁ କୁପ୍ରଥା ସବୁ ଆରମ୍ଭ ହୋଇଥିଲା, ସେ କୁପ୍ରଥାକୁ ଆମେ କ'ଣ କରିବା ନା, ଅତୀତରେ ଥିବା ଅନେକ କୁପ୍ରଥା ବା ଅନେକ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। କିନ୍ତୁ ଆମେ କ'ଣ କରିପାରିବା ନା, ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ ଆଉ କାହିଁକି ଆଉ କିପରି କେଉଁ ପରିସ୍ଥିତିରେ ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାକୁ ଆମେ ବୁଝିବା ଏବଂ ସେଗୁଡ଼ିକୁ ଆମେ ମଧ୍ୟ ବାହାର କରିପାରିବା। ଆଉ କ'ଣ କରିବା? ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତ 5 ଗୋଟି ପଏଣ୍ଟରେ ଆମକୁ ଅତି ସୁନ୍ଦର ଭାବରେ ବୁଝେଇଦେଲା ଯେ ଆମେ ଇତିହାସ କ'ଣ ପାଇଁ ପଢ଼ିବା। ପ୍ରଥମେ କହିଲା କ'ଣ, ଇତିହାସ ପଢ଼ିକି ଆମେ କ'ଣ କରିବା ନା ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଗୁଡ଼ିକୁ ଜାଣିପାରୁ। ଦ୍ୱିତୀୟ ପଏଣ୍ଟରେ କହିଲା ଇତିହାସକୁ ଆମେ ଏଥିପାଇଁ ପଢ଼ିବା କି ବର୍ତ୍ତମାନକୁ ଠିକ୍ ହିସାବରେ ବୁଝିବା ପାଇଁ ଆମକୁ ଅତୀତକୁ ଜାଣିତେ ପଡ଼ିବ ଏବଂ ଅତୀତକୁ ଆମେ ଯେତେବେଳେ ଜାଣିବା ତ ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ ସେ ଠିକ୍ ହେଇଯିବ, ଭବିଷ୍ୟତ ବିଷୟରେ ମଧ୍ୟ ଆମେ ସଠିକ୍ ସେ ଜାଣିପାରିବା। ଆଉ କ'ଣ ନା ଅତୀତ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ କିଭଳି କ'ଣ ଉପାୟ ଅବଲମ୍ବନ କରୁଥିଲା, ସେ ଉପାୟ ଗୁଡ଼ିକୁ ଆମେ ମଧ୍ୟ କେତେକ ଆଣିକି ଅବଲମ୍ବନ କରିବା, ଯେଉଁଗୁଡ଼ିକ ମାନେ ଆମର ଆବଶ୍ୟକତା ଅଛି ସେଗୁଡ଼ିକୁ ଆମେ କ'ଣ କରିବା ନା ବ୍ୟବହାର ମଧ୍ୟ କରିପାରିବା। ଚତୁର୍ଥ ପଏଣ୍ଟରେ କହିଲା କେଉଁ ସମୟରେ କେଉଁ ପ୍ରଥା ପରମ୍ପରା, କେଉଁ ରାଜ୍ୟ ଗଠନ ହୋଇଛି, କେଉଁ ରାଜ୍ୟ ଭାଙ୍ଗିଛି, କେଉଁ ରାଜ୍ୟ ଗଠନ ହୋଇଛି ଏବଂ ମାନେ କେଉଁ ପ୍ରକ୍ରିୟାରେ କେଉଁ କଳା ଭାସ୍କର୍ଯ୍ୟର ଉନ୍ନତି ହେଇଛି ଏବଂ କାହିଁକି ଉନ୍ନତି ହେଇଛି, ସେସବୁ ଜାଣିବା ସଙ୍ଗେ ସଙ୍ଗେ ଆମେ ଏଥିରେ ଜାଣିପାରିବା କ'ଣ ନା ଏସବୁ ଜାଣିବା ସଙ୍ଗେ ଏକୁ ସବୁ ଜାଣିବା। ଏବଂ ଆଉ ଗୋଟେ ପଏଣ୍ଟରେ କହିଲା ଯେ ଏଇସବୁ କେତେକ ସବୁ ଯେଉଁ ପ୍ରଥା ପରମ୍ପରା ସବୁ ଚାଲି ଆସିଛି ସବୁ ଗୁଡ୍ ନୁହେଁ, କିଛିଟା ତାର ମଧ୍ୟ କ'ଣ ରହିଛି ନା ବ୍ୟାଡ଼୍ ରହିଛି। ବ୍ୟାଡ଼୍ ଅର୍ଥାତ୍ ନା କିଛିଟା ଆମର ରହିଛି କ'ଣ ଖରାପ ମଧ୍ୟ ରହିଛି, କିଛିଟା ଭଲ କିଛି ଖରାପ। ଆମେ ଏଥିରୁ ଯେତେବେଳେ ଇତିହାସ ପଢ଼ିବା ଆମେ ଜାଣିବା କ'ଣ ନା ଏଇ ଖରାପ ପ୍ରଥା ଗୁଡ଼ିକ କ'ଣ ପାଇଁ ସୃଷ୍ଟି ହେଇଥିଲା ଏବଂ ତାକୁ ବିନାଶ ମଧ୍ୟ କିଭଳି କରିହେବ। ତ ଫ୍ରେଣ୍ଡସ୍, ଏହା ଥିଲା କ'ଣ ନା ଇତିହାସ କ'ଣ ପାଇଁ ଆମେ ପଢ଼ିବା, ଇତିହାସ ପଢ଼ି ସାରିଲେ କ'ଣ ଉପକାରିତା ଆମକୁ ମିଳେ। ତାପରେ କହିଲା କ'ଣ ଇତିହାସର ଆଧାର ଗୁଡ଼ିକ କ'ଣ। ଇତିହାସର ଆଧାର ରହୁଛି କ'ଣ ନା ଇତିହାସ ଏକ ମାନେ ଇତିହାସକୁ ଆମେ କିଭଳି ଜାଣିବା ବା ଇତିହାସର ଆଧାର କ'ଣ ନା ଦେଖ, ଇତିହାସର ଆଧାର ହେଉଛି ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। ଆମେ ଯଦି ଦେଖିବା ମାନେ ଇତିହାସର ଆଧାର କ'ଣ, ଆମେ କେଉଁ ଉପାଦାନକୁ ନେଇକି ଇତିହାସ ଗଠନ କରୁଛୁ କେମିତି ନା ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ହେଉଛି ଗୋଟେ ପ୍ରମାଣ କରାଯାଇଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଅର୍ଥାତ୍ ଆମେ ଏହା ସାହିତ୍ୟ ନୁହେଁ କି ଏହା ଗଳ୍ପ ନୁହେଁ କି କବିତା ନୁହେଁ ଯେ ମନରୁ କାଢ଼ିକି କହିଦେଲେ ତାହା ହେଇଯିବ। ଏହା ହେଉଛି ଇତିହାସ, ଏହା ବାସ୍ତବ ଘଟଣା ଉପରେ ଆଧାରିତ। ତେଣୁ ଏଇ ବାସ୍ତବ ଘଟଣା କେଉଁ କେଉଁ ଆଧାରରୁ ଆମେ ପାଇଛନ୍ତି, ତ ଏଇ ଆଧାରକୁ ଅନୁଧ୍ୟାନ କରିକି ଆମେ ଇତିହାସ ଲେଖିଛନ୍ତି। ପ୍ରଥମେ ହେଉଛି କ'ଣ ନା ପ୍ରତ୍ନତାତ୍ତ୍ୱିକ ଆଧାର, ଦ୍ୱିତୀୟତଃ ହେଉଛି ସାହିତ୍ୟିକ ଆଧାର ଏବଂ ଉଭୟ ଆଧାରକୁ ଆମେ ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ଆଧାରକୁ କ'ଣ କରନ୍ତି ନା ଆମେ ଅସ୍ତ୍ର କରିକି ଇତିହାସ ଲେଖିଛନ୍ତି। ଇତିହାସ ଲେଖିବା ପାଇଁ ଆମର ଦୁଇ ଗୋଟି ଆଧାର ଦରକାର, ଗୋଟେ ପ୍ରତ୍ନତତ୍ତ୍ୱର ଆଧାର ଆଉ ଗୋଟେ ସାହିତ୍ୟିକ ଆଧାର। ତ ପ୍ରତ୍ନତତ୍ତ୍ୱ କ'ଣ ତାହା ମଧ୍ୟ ମୁଁ କହିଦେବି ଏବଂ ସାହିତ୍ୟିକ ଆଧାର କ'ଣ ତାହା ମଧ୍ୟ କହିଦେବି। ତ ତୁମକୁ ଯଦି ମନେକର କ୍ୱେଶ୍ଚନ୍ ପଚରାଯାଏ ଯେ ଇତିହାସର ଆଧାର ଗୁଡ଼ିକ କ'ଣ ନା ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଆଉ ଗୋଟେ ସାହିତ୍ୟିକ ବୋଲି ଏଇ ଯେଉଁ ଦୁଇ ଗୋଟି ଆଧାର ଦେଇଛି ଏଇଟା ଷଷ୍ଠ ଶ୍ରେଣୀ ପାଇଁ। କିନ୍ତୁ ଆଉ ଗୋଟିଏ ମଧ୍ୟ ଆଧାର ହେଉଛି ଯାହାକୁ ଆମେ ଅଭିଲେଖଗାରୀୟ ମଧ୍ୟ କୁହନ୍ତି ବା ଅଭିଲେଖଗାର ମଧ୍ୟ କୁହନ୍ତି। ସେସବୁ କୁହନ୍ତି ଆମେ ଟିକେ ଲକ୍ଷ୍ୟ କରିବା। ତ ପ୍ରଥମେ ଆମେ ଦେଖିବା ପ୍ରତ୍ନତତ୍ତ୍ୱ ଆଧାର କହିଲେ କ'ଣ ବୁଝ। ଦେଖ, ପ୍ରତ୍ନତତ୍ତ୍ୱ ସବୁଠାରୁ ଗୋଟେ ଡିଫିକଲ୍ଟ ପାର୍ଟ ହେଉଛି ପ୍ରତ୍ନତତ୍ତ୍ୱ କ'ଣ। ପ୍ରତ୍ନତତ୍ତ୍ୱ କ'ଣ ନା ଦେଖ, ପ୍ରତ୍ନତତ୍ତ୍ୱ ଆମେ ଯଦି କହିବା ତ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଗୁଡ଼ିକ ଦେଖିବାକୁ ମିଳେ। ଅର୍ଥାତ୍ ଆମେ ପ୍ରତ୍ନତତ୍ତ୍ୱ, ପ୍ରଥମେ ପ୍ରତ୍ନତତ୍ତ୍ୱ କ'ଣ ମୁଁ କହିଦିଏ। ଦେଖ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ନା ଐତିହାସିକ ତଥ୍ୟରାଜି ପାଇଁ ଯେଉଁ ଭୂଖନନ କରାଯାଏ। ଅର୍ଥାତ୍ ମନେକର ମୁଁ ଜଣେ ଐତିହାସିକ ବା ମୁଁ ଜଣେ ଐତିହାସିକ, ତ ମୁଁ କ'ଣ କରିବି ନା ମୁଁ ଜାଣିବି କ'ଣ ନା କୌଣସି ଗୋଟେ ଜାଗାର ତାର ଇତିହାସ ଜାଣିବା ପାଇଁ ମୁଁ ଏଠି ଭୂଖୋଦନ କଲି ବା ଭୂମିକୁ ଖୋଳିଲି। ଖୋଳିକି ତା ଭିତରୁ ମୁଁ ଜାଣିଲି ଯେ ବୈଜ୍ଞାନିକ ପ୍ରଣାଳୀରେ ଖୋଳିଲି ଏବଂ ସେଠି ମୋତେ କିଛି ଦ୍ରବ୍ୟ ମିଳିଲା ଏବଂ ତାକୁ ଆଣିକି ବୈଜ୍ଞାନିକ ପ୍ରଣାଳୀରେ ମୁଁ ରିସର୍ଚ୍ଚ କରିବି, ଗବେଷଣା କରିବି ଏବଂ ସେ ଯେଉଁ ଗବେଷଣା କରିବି ତାକୁ ପ୍ରତ୍ନତତ୍ତ୍ୱ କହିବା। କେମିତି ପ୍ରତ୍ନତତ୍ତ୍ୱ? ଅର୍ଥାତ୍ ଐତିହାସିକ ତଥ୍ୟରାଜି ପାଇଁ କରାଯାଉଥିବା ଭୂଖୋଦନକୁ ବା ମାନେ ଇତିହାସ ପାଇଁ ଯେଉଁ କରାଯାଉଥିବା ଭୂଖୋଦନକୁ ଆମେ କ'ଣ କହିବା? ପ୍ରତ୍ନତତ୍ତ୍ୱ କୁହାଯାଏ। କ'ଣ ସେ ପ୍ରତ୍ନତତ୍ତ୍ୱ? ଦେଖ, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଆଉ ମାଟି ଉପରେ ପ୍ରାଚୀନ ଯୁଗର, ମାନେ ପ୍ରାଚୀନ ସମୟରୁ ବହୁବିଧି ଐତିହାସିକ ବସ୍ତୁ ରହିଛି, ଅବଶେଷ ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଆମେ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ ଏବଂ ସେହିସବୁ ଜିନିଷ ପ୍ରାଚୀନ ସମୟ ଉପରେ କ'ଣ କରେ ନା ଆଲୋଚନା କରେ। ତ ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ଆମେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଖୋଦିତ ଲେଖା ବା ଲିପି, ଗୋଟେ ହେଲା କୀର୍ତ୍ତି ବା କଳାକୃତି, ଗୋଟେ ହେଲା ଭୌତିକ ଅବଶେଷ, ଆଉ ଗୋଟେ ମୁଦ୍ରା। ତ ଆମେ ଏଇ ପ୍ରତ୍ନତାତ୍ତ୍ୱିକ ଆଧାରକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲା। ଗୋଟେ ହେଲା ଖୋଦିତ ଲିପି, ଯେଉଁଟାକୁ ଆମେ ଶିଳାଲେଖ କୁହନ୍ତି। ଅର୍ଥାତ୍ ପ୍ରାଚୀନ କାଳରେ ରାଜା ମହାରାଜାମାନେ କ'ଣ କରୁଥିଲେ ନା ପଥର ଉପରେ ସେମାନେ ନିଜର ଗୁଣଗାରିମାକୁ ଲେଖିକି ରଖୁଥିଲେ। ତାପରେ କୀର୍ତ୍ତି ରହିଲା ଲେଖ ଲିପି, ଦ୍ୱିତୀୟ ରହିଲା କୀର୍ତ୍ତି ଆଉ କଳାକୃତି ସବୁ ରହିଲା। ତୃତୀୟତଃ ରହିଲା କ'ଣ ନା ଭୌତିକ ଅବଶେଷ। ଭୌତିକ ଅବଶେଷ କିଛି କିଛି ବଞ୍ଚିଛି କ'ଣ ତାକୁ ଆମେ ଦେଖିବା। ଚତୁର୍ଥ ହେଉଛି ମୁଦ୍ରା। ଏକୁ ସବୁ ଦେଖିବା। ତ ଫ୍ରେଣ୍ଡସ୍, ଆମର ଦୁଇ ଗୋଟି ଏଇଠି କ୍ୱେଶ୍ଚନ୍ ହେଉଛି। ପ୍ରଥମେ ହେଲା କ'ଣ ନା ଇତିହାସ ଆଧାର ଗୁଡ଼ିକ ହେଉଛି ଦୁଇ ପ୍ରକାର ଜାଣିନିଅ। ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଆଧାର, ଦ୍ୱିତୀୟତଃ ହେଉଛି କ'ଣ ନା ସାହିତ୍ୟିକ ଆଧାର। ତାପରେ ଆମେ ଜାଣିଲେ ପ୍ରତ୍ନତତ୍ତ୍ୱ କ'ଣ ନା ଐତିହାସିକ ତଥ୍ୟ ରାଜି ପାଇଁ ଯେଉଁ ଭୂଖୋଦନ କରାଯାଏ ବା ଭୂମିକୁ ଖୋଦନ କରାଯାଏ, ତାହାକୁ ହିଁ ଆମେ ପ୍ରତ୍ନତତ୍ତ୍ୱ କୁହନ୍ତି। ଏବଂ ପ୍ରାଚୀନ ଯଦି ଆମେ ଭାରତବର୍ଷ କଥା କହିବା, ବିଭିନ୍ନ ସହର, ବିଭିନ୍ନ ଜାଗା ବା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ହେଇଛି ନା ଭୂଖୋଦନ କରାଯାଇଛି ଏବଂ ସେଠୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ବା ବସ୍ତୁକୁ ପ୍ରାପ୍ତ କରାଯାଇଛି, ଯାହାଦ୍ୱାରା ଆମେ ଇତିହାସ ମଧ୍ୟ କ'ଣ କରୁଛନ୍ତି ନା ଇତିହାସ ରଚନା କରାଯାଇଛି ସେ ପ୍ରତ୍ନତାତ୍ତ୍ୱିକ ବସ୍ତୁକୁ ଆଧାର କରି। କିଭଳି ଦେଖ ନା ଆମେ ଜାଣିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆମକୁ ଚାରି ଗୋଟି ଜିନିଷ ମିଳିଥାଏ। କ'ଣ ନା ପ୍ରଥମେ ହେଲା କେତେକ ଶିଳାଲିପି ମିଳେ, ଦ୍ୱିତୀୟତଃ କିଛି କୀର୍ତ୍ତି ଆଉ କଳାକୃତି ମିଳେ, ଆଉ ତୃତୀୟତଃ ରହୁଛି ଭୌତିକ ଅବଶେଷ ଏବଂ ଚତୁର୍ଥତଃ ମୁଦ୍ରା ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସ୍ରେ ଖୋଦିତ ଲିପି ଠାରୁ ଆରମ୍ଭ କରି ବିଷୟଟିକି ଶେଷ କରିଦେବା। ପ୍ରତ୍ୟେକ ବିଷୟକୁ ଆମେ ଦୁଇ ଗୋଟି କ୍ଲାସ୍ରେ ଶେଷ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର।